सीढ़ियाँ उन्हें मुबारक है जिसको छत तक जाना है। आपका मंजिल आसमान है, रास्ता आपको खुद बनाना है। आपका मंजिल को भुला कर जिया तो क्या जिया, है दम तुझमें तो उसे पाकर दिखा। लिख दे खून से आपके कामयाबी की कहानी, बोले इस किस्मत को है दम तो मिटा कर दिखा। So hello friends, welcome to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ସେଲ୍ ଚାପ୍ଟରର ଲେକ୍ଚର ନମ୍ବର 4କୁ ଦେଖିବାକୁ ଯାଉଛୁ। ସାର୍, ତିନି ଚାରିଟା ଲେକ୍ଚର ପଳେଇଲାଣି ନା, ମୁଁ ଆସିନଥିଲି, ଫାର୍ଷ୍ଟ ଆସିଲି। ସୋ ତୁମେ ଲେକ୍ଚର 1, 2, 3, ଯେଉଁମାନେ ନୂଆ ଆସିଛ, 1 ଦେଖିବ, ତାପରେ 2 ଦେଖିବ, ତାପରେ 3 ଦେଖିବ, ତାପରେ 4କୁ ଆସିବ। ବେଶୀ ବଡ଼ ବଡ଼ ଲେକ୍ଚର ନାହିଁ। ସେ ଲେକ୍ଚର ନମ୍ବର ଏଇଟା ଲେକ୍ଚର ନମ୍ବର 4। ସୋ କହିବ, ସାର୍, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପ୍ରୋକ୍ୟାରିଓଟିକ୍ ପଢ଼ିବା। କ'ଣ ପଢ଼ିବା? ପ୍ରୋକ୍ୟାରିଓଟିକ୍। ଆମେ କହିବା ସାର୍, ଡେଫିନେସନ୍ ଆର ଯେଉଁ ଡିଭାଇଟେସନଟା ଅଛି, ଆମେ କ'ଣ କହିବା, ସେକେଣ୍ଡ ନମ୍ବର ଚାପ୍ଟର ଯେଉଁଟାକି ବାୟୋଲୋଜିକାଲ କ୍ଲାସିଫିକେସନ ପଢ଼ିବା। ଏବେ ଆମେ ଖାଲି ପ୍ରୋକ୍ୟାରିଓଟିକ୍ ବିଷୟରେ ଜାଣିବା। ଆଉ ଦେଖ, ଏଇ ପ୍ରୋକ୍ୟାରିଓଟିକ୍ ବିଷୟରେ ତମର କ'ଣ କହିବ କି ବାୟୋଲୋଜିକାଲ କ୍ଲାସିଫିକେସନ 70% କନସେପ୍ଟ କ୍ଲିୟର ହେଇଯିବ। 70% ଭାବିପାରୁଛ? ସୋ ପ୍ରୋକ୍ୟାରିଓଟିକ୍ ମାନେ କ'ଣ ଜାଣିବା? ବେସିକାଲି ଏଇଠି ଲେଖୁଛି prokaryotic cell. So sir, prokaryotic cell ମାନେ କ'ଣ? ପ୍ରୋକ୍ୟାରିଓଟିକ୍ ସେଲ୍ ମାନେ ତମେ ଏତିକି ବୁଝ କି ପ୍ରୋକ୍ୟାରିଓଟିକ୍ କହିଲେ primitive cell, primitive cell. Sir, prokaryotic ଆମେ କାହାକୁ କହୁ? ବେସିକାଲି ଆମେ ଜାଣିଥିଲେ, ଯାହାର ନଷ୍ଟ ହେଇଥିଲେ ନଥିଲେ, ତାକୁ ପ୍ରୋକ୍ୟାରିଓଟିକ୍ ବୋଲି କହୁଥିଲୁ। ବେସିକାଲି ତାର ବି ଆହୁରି ମାନେ କ'ଣ ଭିତରେ ପଶିଥିଲେ, ଯେଉଁମାନେ ଦେଖିନ ଦେଖିଦେବ। ଏବେ ଆମେ କ'ଣ ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ପୁରା ନଲେଜ ନେବା ଆଉ ତା ଡାଇଗ୍ରାମ କରିବା। ଆଚ୍ଛା ସାର୍, ତମେ ବି ମୋ ସହିତ ନୋଟ୍ ବନେଇକି ଯିବ। ସାର୍, ଆମର ପ୍ରୋକ୍ୟାରିଓଟିକ୍ ସେଲ୍ରେ କ'ଣ କ'ଣ ଦେଖାଯାଏ ଫାର୍ଷ୍ଟ ଜାଣିବା, ତାପରେ ତାର ଡାଇଗ୍ରାମ ବନେଇବା। କ'ଣ କ'ଣ ଦେଖାଯାଏ ଗୋଟେ ସେଲ୍ରେ, କ'ଣ କ'ଣ ଦେଖାଯାଉଛି, ସେଗୁଡ଼ା ସବୁ ଦେଖାଯାଏ। ଆର ତ ନ୍ୟୁକ୍ଲିୟସ୍ ହିଁ ଦେଖାଯାଏନି ବେସିକାଲି, ମୁଁ କହିଥିଲି ତମକୁ। ସୋ ଏଇଠି ବାଡ଼ିବି। ଓକେ ସାର୍, ତାର ଦେଖାଯାଉଛି କ'ଣ? ତାର ଫାର୍ଷ୍ଟ ଆମେ ଆଉଟସାଇଡ୍ କଭରିଂ ସେଲ୍ ୱାଲ୍ ଦେଖାଯାଉଛି। ୟେସ୍, ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ, ସେଲ୍ ୱାଲ୍। ସେ ସେଲ୍ ୱାଲ୍ ପରେ କ'ଣ ଦେଖାଯାଏ? ପ୍ଲାଜମା ମେମ୍ବ୍ରେନ୍ ଦେଖାଯାଏ। ପ୍ଲାଜମା ମେମ୍ବ୍ରେନ୍ ଦେଖାଯାଏ। ସାର୍, ଆଉ କ'ଣ ଦେଖାଯାଏ? ପ୍ଲାଜମା ମେମ୍ବ୍ରେନ୍, ସେଲ୍ ୱାଲ୍ ଦେଖିଦେଲେ। ତାପରେ ଆମେ ଗୋଟେ ରାଇବୋଜୋମ୍ ବୋଲି ଜାଣିଥିଲେ, ରାଇବୋଜୋମ୍ ଦେଖାଯାଏ, 70S ribosome. କହିବେ ସାର୍, ସେ ଯୋଉ ସେଲ୍ ଆପଣ କହିଲେ, ଯୋଉ ପ୍ରୋକ୍ୟାରିଓଟିକଟା, ବେସିକାଲି କାହା କୋଉ ସେଲ୍? ଏଇଟା ଆକ୍ଚୁଆଲି ବ୍ୟାକ୍ଟେରିଆ ସେଲ୍। କରେ ବି ଲେଖିଦେବ ଯଦି ବ୍ୟାକ୍ଟେରିଆ, ବହୁତ ଭଲ କଥା, ବ୍ୟାକ୍ଟେରିଆ ସେଲ୍। ସାର୍, ରାଇବୋଜୋମ୍ ଦେଖାଯାଉଛି। ୟେସ୍, ରାଇବୋଜୋମ୍ ଦେଖାଯାଉଛି। ଆଉ କ'ଣ ଦେଖାଯାଉଛି? Double stranded circular DNA, double stranded circular DNA, double stranded circular DNA. Just ଟିକେ ଚିତ୍ର କଲେ ବୁଝିବ। Double stranded circular DNA, circular DNA. କହିବେ ସାର୍, ଡିଏନଏ ର ଫୁଲ ଫର୍ମ କ'ଣ? ଭୁଲିକି ପୋଡ଼ିକି ଖାଇ ଦେଇଛୁ। କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ମନେ ନାହିଁ? ମନେ ନାହିଁ ଯଦି ଟିକେ ଇଏ କରିବ। ଆଉ କ'ଣ ଦେଖାଯାଏ? ଇନକ୍ଲୁଜନ ବଡି ଦେଖାଯାଏ। ଇନକ୍ଲୁଜନ। କହିବେ ସାର୍, ଆଉ ଗୋଟେ ଜିନିଷ ଛାଡ଼ିଦେଲେ। କ'ଣ ଛାଡ଼ିଦେଲେ କୁହ, ଭାବିକି ମତେ କୁହ। ଏଇ ତ ସବୁ ଯାକ ହେଇଗଲା। ଆ ଛଡ଼ା ଆଉ ଗୋଟେ ଦେଖାଯାଏ ପ୍ଲାଜମିଡ। କ'ଣ ଦେଖାଯାଏ? ପ୍ଲାଜମିଡ। ମୁଁ ଟେଲିଗ୍ରାମରେ କୁଇଜ୍ କରୁଛି। ଯେଉଁମାନେ ଆର କ'ଣ କହିବ କି ସାର୍, ଡିପି ଆମେ କିଛି ପାଉନୁ, ସବୁଦିନ ଟେଲିଗ୍ରାମରେ କୁଇଜ୍ ଅଛି। ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି କୁଇଜ୍ ଆଟେଣ୍ଡ ଦେଇପାରିବ, ଆର ବି ନୋଟ୍ ପ୍ରୋଭାଇଡ଼ ଦେଖିପାରିବ। ଆଉ ଯେଉଁମାନେ ଓନ୍ଲି ନୋଟ୍ ପାଇଁ ଆସୁଛ, କ୍ଲାସ୍ ଲେଫ୍ଟ ହେଇକି ଆପଣ ପଳେଇ ପାରିବେ। ମୁଁ ତ ନୋଟ୍ ପ୍ରୋଭାଇଡ଼ କରିବି, କ୍ଲାସ୍ ସହିତ ନୋଟ୍ ବନା, ଯେଉଁଟାକି ଇଏ ହେବ, ମୁଁ ନୋଟ୍ ଦେବି ତମକୁ। କିନ୍ତୁ ଓନ୍ଲି ନୋଟ୍ ପାଇଁ ପିଲା ଆସୁଛନ୍ତି, ଟେଲିଗ୍ରାମ ଜଏନ୍ କରିଯାଆନ୍ତି, ସାର୍ ନୋଟ୍ ଦିଅନ୍ତୁ, ନୋଟ୍ ଦିଅନ୍ତୁ, ବେସିକାଲି ପ୍ରାଇଭେଟ୍ ମେସେଜ, ନୋଟ୍ ଦିଅନ୍ତୁ। ଆଉ ନୋଟ୍ ମୁଁ ଟେଲିଗ୍ରାମରେ ଦେଇଛି, ତମେ ଦେଖିବ ନା ଚେକ୍ କରି। ସୋ ଇନକ୍ଲୁଜନ ବଡି ପରେ ପ୍ଲାଜମିଡ। କ'ଣ? ପ୍ଲାଜମିଡ। କହିବେ ସାର୍, ଏତିକିରେ ସରିଗଲା? ୟେସ୍, ସରିଗଲା। ସୋ ସାର୍, ଗୋଟେ ପ୍ରୋକ୍ୟାରିଓଟିକ୍ର ଚିତ୍ର କରିବା, ବେସିକାଲି କରିବା ନା। ଓକେ, ସୋ ଆମେ ଗୋଟେ ଫାର୍ଷ୍ଟ ଦେଖିଦେବା ପ୍ରୋକ୍ୟାରିଓଟିକ୍ ସେଲ୍ର ଡାଇଗ୍ରାମ, ଷ୍ଟ୍ରକ୍ଚର ଲେଖିଦେବ ଏଠି। ମତେ ଯୋଉ ଥାର୍ଡ କ୍ଲାସରେ କହିଥିଲେ ସାର୍, ଯୋଉ ଅକ୍ଷର ଗୁଡ଼ା ଟିକେ ଛୋଟ ହେଇଗଲା। ଓକେ, ଏଥିପାଇଁ ମୁଁ ବଡ଼ କରିବି, ଟ୍ରାଏ କରିବି। ये होता है प्रोकैरियोटिक का गवर्नमेंट। ओके, ସୋ ଫାର୍ଷ୍ଟ ଗୋଟେ କରିଦେଲେ, ଆ ସାଇଡ୍ରେ ଆଉ ଗୋଟେ ବି ଦେଇଦେବା, କାହିଁ ଖରାପ ଭାବିବ। ଓକେ, ଦେଇଦେଲେ। ସୋ ଏଇଟାକୁ ଟିକେ ସାଇଜ୍ କରିଦେବା। ଦେଖ, ଯୋଉ ଆଉଟସାଇଡ୍ କଭରିଂ ଦେଖୁଛ, ତାକୁ ଆମେ କହିବା ସେଲ୍ ୱାଲ୍। କ'ଣ କହିବା? Cell wall. ଭିତରେ ଯୋଉଟା ଦେଖିଲ, ତାକୁ କହିବା ପ୍ଲାଜମା ମେମ୍ବ୍ରେନ୍। କ'ଣ କହିବା? Plasma membrane. Cell wall ଗଲା, ପ୍ଲାଜମା ମେମ୍ବ୍ରେନ୍ ଗଲା। ତାପରେ କ'ଣ ଦେଖିବା କି ଏଥିରେ ଗୋଟେ ଡିଏନଏ ରହୁଛି। ଆମେ ଡିଏନଏ ଯିବାନି, ଫାର୍ଷ୍ଟ ଆଉଟସାଇଡ୍ ଦେଖିବା, ତାପରେ ଭିତରକୁ ଯିବା। ଦେଖ, ମୁଁ କଲର ଚେଞ୍ଜ କରିଦେଉଛି, ତମକୁ ବୁଝିବାକୁ ସୁବିଧା ହବ। ତମେ ଦେଖ, ସାଇଡ୍ରେ ଦେଖ, ଚାରିଆଡ଼େ ଚିତ୍ର କରିବନି, କାରଣ ତମେ ଏଥିରେ ପ୍ରାକ୍ଟିକାଲ କରିବ ନା। ପ୍ରାକ୍ଟିକାଲ ତମର ଗୋଟେ ରୁଲ୍ ଅଛି, ଯାହା ବି ତମେ ଚିତ୍ର କରୁଛ ନା, ଚିତ୍ର ଡାହାଣ ପଟେ ସବୁ ଯାକ ଲେଖିବ। କିନ୍ତୁ ଏଠି ମତେ ଜାଗା ଯଦି ପାଇବନି, ମୁଁ ବାଁ ପଟେ ବି ଲେଖିଦେବି। ତାହେଲେ ତମେ ସବୁ ଲେଖିବ କୋଉ ପଟେ? ଡାହାଣ ପଟେ।
ଗୋଟେ ଏମିତି ସିଧା ଗାର ମାରିଦେବ, ସେ ଗାର ସେପଟେ ସବୁ ଯାକ ଲେଖିବ। ଚିତ୍ର ବାଁ ପଟେ, ଲେଖା ଡାହାଣ ପଟେ, ଗୋଟେ ବି ବାଁ ପଟେ ଲେଖିବନି। କିନ୍ତୁ ମୁଁ ଲେଖିଦେବି, କାରଣ କ'ଣ ହ୍ୱାଇଟ୍ ବୋର୍ଡକୁ ନେଇକି। ସୋ ସେଇଥିପାଇଁ ଟେନସନ୍ ନେବ ନାହିଁ। ତାପରେ ଦେଖ, ଆଉ ଗୋଟେ ହେଉଛି ଗ୍ଲାଇକୋକାଲିକ୍ସ। କ'ଣ ଥାଏ? ଗ୍ଲାଇକୋକାଲିକ୍ସ। ଏବେ ଯାହା ଜଷ୍ଟ ରିଫିଲ୍ ଦେଇଛି, ଆସିବ ନା ମୁଁ ଏଥିରୁ ଶୋ କରୁଥିବ, ମୁଁ ସ୍ଲୋରେ ଦେଇଛି। ଡବଲ ନିହାତି କଲର୍ ଚେଞ୍ଜ କରିବ। ମୋତେ ଶୋ କରୁଛି, କିନ୍ତୁ ତମକୁ ଶୋ କରୁଥିବ କି ନାହିଁ ଏଇଟା ବେସିକାଲି ନାଁରେ ଶୋ କରୁନି। କଲର୍ କାମ କଲା। ଏଇଟା ଟିକେ ମୋଟା ହେଇଯାଇଛି ନା, ସୋ ଏଇଟାକୁ ଟିକେ ଠିକ୍ କରିଦେବା, ତାପରେ ଆରଟାକୁ ଠିକ୍ କରିଦେବା। କଲର୍ କୁଆଡ଼େ ଗଲା? ଏଇଟା ପତଳା କରିଦେବା। ମୁଁ କହୁଛି, ଯେଉଁମାନେ କି ପ୍ଲାଜମା ମେମ୍ବ୍ରେନ୍ କରିଛ, ସେମାନେ ପ୍ଲାଜମା ମେମ୍ବ୍ରେନ୍ କରିନଥା, ମୁଁ କରିସାରିଲା ପରେ ଚିତ୍ର କରିବ, କାରଣ ଏଇଟା ଆଉ ଟିକେ ମୁଁ ଲିଭେଇବି। ଯେଉଁମାନେ କରୁଛ, ପେନସିଲ୍ ବି କରୁନହେଲେ ମୋ ସହିତ ଯେଉଁମାନେ କରୁଛ, ବେସିକାଲି ତମେ ଏବେ କରିନଥା, ମୁଁ ଏବେ ଯୋଉଠୁ କହିବି କରିବାକୁ କରିବ। ସୋ ଦେଖ, ବାହାର ସାଇଡ଼୍ରେ ଗୋଟେ ଏମିତି ଆଉ କ'ଣ କହିବ, ଆଉଟର କଭରିଂ ଗୋଟେ ଦେଖାଯାଏ। ଦେଖ, ସେଲୱାଲ ଉପରେ ଆଉ ଗୋଟେ ଆଉଟର କଭରିଂ ଦେଖାଯାଏ। ଏଇଟା ନିଟ୍ ବାଲା କ୍ୱେଶ୍ଚନ୍। ଆଉ କାଲି ବି ମୁଁ ଏଇଟା କୁଇଜ୍ରେ ପକେଇଥିଲି, ପଢ଼େଇ ନଥିଲି, କହିଥିଲି। ସୋ ଯୋଉଟା ଆଉଟର କଭରିଂ ଦେଖାଯାଏ, ତାକୁ ମୁଁ କ'ଣ କହିବି? ଗ୍ଲାଇକୋକାଲିକ୍ସ। ଗ୍ଲାଇକୋକାଲିକ୍ସ। ସୋ ଗ୍ଲାଇକୋକାଲିକ୍ସ ଗଲା ହାରି ହେଲା, ଗ୍ଲାଇକୋକାଲି ବୋଲି ଲେଖିପାରିବା, ଗ୍ଲାଇକୋକାଲିକ୍ସ ଲେଖିତ କମ୍ପ୍ଲିଟ୍ ହବ। ଏଇଠି ଦେଖ, ଏଇଟା ମେ ବି ପ୍ରେଜେଣ୍ଟ ଥାଏ ଅର୍ ଆବସେଣ୍ଟ ଥାଏ। କିଛି ଜାଗାରେ ପ୍ରେଜେଣ୍ଟ ଥାଏ ଆଉ କିଛି ଜାଗାରେ ଆବସେଣ୍ଟ ଥାଏ। ସୋ ଏମିତି ଲେଖିଦେଇ ମାନେ ବୁଝିପାରୁଥିବ କି କିଛି କିଛି ଜାଗାରେ ପ୍ରେଜେଣ୍ଟ ଥାଏ, କିଛି ଜାଗାରେ ଆବସେଣ୍ଟ ଥାଏ। ସୋ ମୁଁ କଲର୍ ସ୍ଲୋ କରିଦେଉଛି ଟିକେ, ସୋ ଥାଉ। ସୋ ଏ ଗ୍ଲାଇକୋକାଲିକ୍ସ ପରେ ଆଉ ଗୋଟେ ଆସେ, କ'ଣ କହିବ? ଏଇ ସାଇଡ୍ରେ ଗଲା ପରେ ଏମିତି ଦେଖିଦିଅ, ଆମର ପ୍ଲାଜମା ମେମ୍ବ୍ରେନ୍ ଭିତରେ ଏମିତି ଦେଖିବ, କେତେବେଳେ ପଶିକି ଏମିତି ରହିଯାଇଥିବ। ସୋ ଏଇଟାକୁ କୁହାଯାଏ କ୍ରୋମାଟୋଫୋର। କ'ଣ କୁହନ୍ତି? କ୍ରୋମାଟୋଫୋର। କ୍ରୋମାଟୋ, ବୁଝିପାରିଲ କି? ୟେସ୍। ସୋ ଦେଖ, ଆଉ ଗୋଟେ ଦେଖ, ଏଇ ଯୋଉ ସେଲୱାଲ ଉପରେ ଏମିତି ବେଳେ ବେଳେ ଗୋଟେ ଷ୍ଟ୍ରକ୍ଚର ଦେଖାଯାଏ। ଏଟା ଟୋଟାଲ କଭରିଂ ଦେଖିପାରୁଛ? ସୋ ଆକୁ କ'ଣ କୁହାଯାଏ? ଫ୍ଲାଜେଲା। ଆଉ କ'ଣ କୁହାଯାଏ? ଫ୍ଲାଜେଲା। ଆର ବି ୱାର୍କ ଦେଖିବା ଏବେ, ମନେ ରଖିଥା, ଫ୍ଲାଜେଲା। ସୋ ଫ୍ଲାଜେଲା ହେଇଗଲା। ୟେସ୍, ଏଲ୍ ଏ ଲେଖିଦିଅ, ଫ୍ଲାଜେଲା ଓନ୍ଲି। ସୋ ଫ୍ଲାଜେଲା ପରେ ଆଉ ଗୋଟେ ଦେଖାଯାଏ, କ'ଣ କହିବ କି ଫିମ୍ବ୍ରିନ୍ ବୋଲି କୁହନ୍ତି। ସୋ ଫିମ୍ବ୍ରିନ୍ଟା ବେଶୀ ନାହିଁ, ଏମିତି କଲର ଦେଖିପାରିବ, ଏମିତି କିଛି ଦେଖାଯାଏ ଯୋଉଟାକୁ ଫିମ୍ବ୍ରିନ୍ ବୋଲି କୁହନ୍ତି। ମୁଁ କଲର ନେଇଯାଉଛି ଏଇଠିକି। ସୋ ଏଇଠି ଲେଖିଦେବି ଫିମ୍ବ୍ରିନ୍। ବୁଝିପାରୁଛ କି? ଏତିକି ବୁଝିପାରୁଛ ସବୁ? ମୁଁ ତ ଡାଇଗ୍ରାମ କରୁଛି, ମୋ ସହିତ ଡାଇଗ୍ରାମ କରିବ, ବୁଝିବ କ'ଣ ଏଥିରେ। ତାପରେ ଦେଖ, ଏଥିରେ ଗୋଟେ ଡିଏନଏ ଭିତରକୁ ଆସିବା। ସୋ ଏଥିରେ କ'ଣ ଦେଖାଯାଏ? ଡବଲ ଷ୍ଟ୍ରାଣ୍ଡେଡ ସର୍କୁଲାର ଡିଏନଏ ଦେଖାଯାଏ, ମୁଁ କହିଥିଲି। ସୋ ଏଇଟା double stranded circular DNA just. ଏଇ ଯୋଉ ଡିଏନଏଟା ଦେଖୁଛ କ'ଣ? Double stranded circular DNA. ତମେ ଦେଇ କ'ଣ ଲେଖିଦବ? DNA double stranded DNA, capital ଲେଖିଦବ DNA। ଏଇଟା କେମିତି? Double stranded, DOUBLE stranded ଲେଖିଦବ ସର୍ଟ। ସେପଟେ ମୁଁ ଲେଖିଲା ସିନା ଜାଗା ଇଏ କରିଦବ, ଡିଏନଏ ମୁଁ ଲେଖିଦେଇଛି। ସୋ ଆ ପରେ ଦେଖ, ଗଳି ପଇଲା। ଓକେ, ଆ ପରେ ଦେଖ, ଏଇ ଡିଏନଏ ଷ୍ଟ୍ରକ୍ଚର ଭଳିଆ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖାଯାଇଥାଏ, ଆକୁ କୁହାଯାଏ ପ୍ଲାଜମିଡ। ପ୍ଲାଜମିଡ ଦେଖ, ସର୍କୁଲାର ଡିଏନଏ ଭଳିଆ ଗୋଟେ ଦେଖାଯାଏ ଛୋଟିଆଟେ, ନ୍ୟୁକ୍ଲିୟସଟା ଆହୁରି ଛୋଟ ଛୋଟ। ଆକୁ କୁହାଯାଏ ପ୍ଲାଜମିଡ। ଏହାକୁ କ'ଣ କୁହାଯାଏ? ପ୍ଲାଜମିଡ। ମୁଁ ଯୋଉଟା ଡାଇଗ୍ରାମରେ ଦେଖ, ଏଇଠି କହିଛି ପ୍ଲାଜମିଡ। ପ୍ଲାଜମିଡଟା ହେଉଛି ଏଇଟା। ସୋ ଏଇଟା କୋଉଠି ଦେଖି, ଏଇଠି ଲେଖିଦଉଛି ପ୍ଲାଜମିଡ। ମୁଁ ଭାବିଥିଲି ସବୁ ଡାହାଣକୁ କିଛି ଜାଗା ପଡ଼ିଲା ଯଦି ଲେଖିବି, ଚଳିଯିବ। ସୋ ଏତିକି ବୁଝିପାରିଲ। ଆ ପରେ ଦେଖ, ଆଉ ଗୋଟେ କଥା, ଏଇଟା ହଉଛି କ'ଣ? ପ୍ଲାଜମିଡ। ଏଇଟା ସବୁ ଅଲଗା କଲର ତମେ ଚାହିଁଲେ କରିପାରିବ, ଟେନସନ ନେବନି। ତାପରେ ଦେଖ ଆଉ କିଛି କଥା, ଏଥିରେ ଗୋଟେ ସେମି ଫ୍ଲୁଇଡ ରହିବ କି ନାହିଁ ସେଲ୍ ଭିତରେ? ୟେସ୍। ସୋ ଆକୁ ଆମେ କ'ଣ କହିବା? ସାଇଟୋପ୍ଲାଜମ ବୋଲି କହିବା। କହିବା ସାର୍, ସାଇଟୋପ୍ଲାଜମ କେମିତି ହେଇଛି? ମୁଁ ପୂର୍ବରୁ କ୍ଲାସରେ ବି କହିଥିଲି ସାଇଟୋପ୍ଲାଜମ କେମିତି ହେଇଛି। ସାଇଟୋସୋଲ ପ୍ଲସ୍ ସେଲ୍ ଅର୍ଗାନେଲ ମିଶିଲେ କ'ଣ ହେଇଛି? ସାଇଟୋପ୍ଲାଜମ ହେଇଛି। କିନ୍ତୁ ଏଇଟା ଗୋଟେ ପ୍ରୋକାରିଓଟିକ୍, ସୋ ଏଥିରେ କ'ଣ କି ମାଇଟୋକଣ୍ଡ୍ରିଆ ହେରିକା ନଥିବ, ଏଇଟା ବି ଟିକେ ମନେ ରଖିବ। ସୋ ରେଡ୍ କଲର ଯୋଉଟା ଦେଖୁଛ, ଆକୁ କ'ଣ କହିବା? କୋଉଟା କ୍ରସ୍ ମାରିବନି, ଏଇ ଗାରକୁ ଏଇ ଗାର କେମିତି କ୍ରସ୍ କରିବନି। ଆକୁ କ'ଣ କହିବେ? ସାଇଟୋପ୍ଲାଜମ। ସାଇଟୋପ୍ଲାଜମ, ସାଇଟୋପ୍ଲାଜମ ଦେଖିପାରିଲ। ସୋ ଆମେ କେତେଟା ଲେଖିଲେ ଏଇଟାକୁ ଦେଖିପାରିଲେ। ତାପରେ ଆଉ ଗୋଟେ ଗୋଟେ ଯିବା। ସୋ ଆମର ମେଜର ଦେଖ, ତାପରେ ଦେଖ କିଛି ଗୋଟେ ଆମର ପ୍ଲାଜମା ମେମ୍ବ୍ରେନ୍ କ'ଣ ହେଇଥାଏ କି ଏମିତି ଏମିତି ଥାଏ, ଭିତରକୁ ଟିକେ ବଙ୍କି ଯାଇଥାଏ, ଭିତରକୁ କେମିତି ବଙ୍କି ଯାଇଥାଏ, ବେଳେବେଳେ ଥିବ ଭିତରକୁ କେମିତି ବଙ୍କି ଯାଇଥିବ। ସୋ ଆକୁ କ'ଣ କୁହାଯାଏ? ମେଜୋଜମ୍ ବୋଲି କୁହନ୍ତି। କ'ଣ କୁହନ୍ତି? ମେଜୋଜମ୍। ମେଜୋଜମ୍।
ସୋ ମେଜୋଜୋମ୍ କାହାକୁ କୁହେ କି ପ୍ଲାଜମା ମେମ୍ବ୍ରେନ୍ଟା କ'ଣ ହେଇଥିବା, ବଙ୍କି ଯାଇଥିବା ପ୍ଲାଜମା ମେମ୍ବ୍ରେନ୍କୁ ହିଁ ମେଜୋଜୋମ୍ କୁହନ୍ତି। ଆଉ କିଛି ବେସିକାଲି ଆଉ କିଛି ନାହିଁ। ସୋ ମୁଁ ଭାବୁଛି କି ସବୁ ଯାକ କମ୍ପ୍ଲିଟ୍ ହେଇଗଲା। ଆ ପରେ ଆଉ ଗୋଟେ ଷ୍ଟ୍ରକ୍ଚର ଦେଖାଯାଏ, ତମେ ଦେଖିଥିବ କି ଏଇଠି ଲେଖିଦେଉଛି, ଏଇଟା ଏମିତି ଏମିତି ଭିତରକୁ ଯାଏ, ଏମିତି ଯାଏ, ଏଇଟା ଏଇ ପ୍ଲାଜମା ମେମ୍ବ୍ରେନ୍ ବାହାରେ। ସୋ ଏମିତି କିଛି ଷ୍ଟ୍ରକ୍ଚର ଦେଖିବ, ଆକୁ କ'ଣ କୁହାଯାଏ? ପିଲାଇ ବୋଲି କୁହାଯାଏ। ଆକୁ କ'ଣ କୁହାଯାଏ? ପିଲାଇ। କହିବେ ସାର୍, ଫ୍ଲାଜେଲା ଆଉ ପିଲାଇ ଭିତରେ ଡିଫରେନ୍ସ କ'ଣ? ପିଲାଇଟା ଛୋଟ ଦେଖାଯାଏ, ପିଲାଟା ଛୋଟ ଦେଖାଯାଏ, ଆଉ କ'ଣ ହେୟାର ଲାଇକ୍ ଷ୍ଟ୍ରକ୍ଚର ଭଳିଆ ଦେଖାଯାଏ। ସେଇଟା କ'ଣ କୁହାଯାଏ? ପିଲାଇ, ପିଲାଇ। ସୋ I think ଉମିଦ କରୁଛି କି ଏଇଟା ତମର କ୍ଲିୟର ହେଇଗଲା, କମ୍ପ୍ଲିଟ୍ ହେଇଗଲା। ମୁଁ ଡାଇଗ୍ରାମରେ ଏତିକି ବୁଝିବାର ଥିଲା। ସୋ ଆ ପରେ ଆମେ ସେଲ୍ ଏନଭଲପ୍ ଦେଖିବା। ଦେଖ, ଏନଭଲପ୍ କହିଲେ ଆମେ କଭରିଂ ଦେଖିବା। ସୋ ସେଲ୍ ଏନଭଲପ୍ ଏଇଟା ସମସ୍ତେ I think କରିଦିଅ ସ୍କିପ୍ କରିକି। ମୁଁ ଭାବୁଛି କରିଦେଇଥିବ, ଯଦି ଯେଉଁମାନେ କରିନ ତାହେଲେ ଷ୍ଟପ୍ କରିକି କରିଦେବ। ଏଇଠି ମୁଁ ଦେଖୁଛି ସେଲ୍ ଏନଭଲପ୍। ସୋ ଏଇଟାକୁ ଲିଭେଇବାକୁ ପଡ଼ିବ ମୋତେ। ଲିଭେଇବି? Yes or no? Thank you, just. So cell envelope କହିଲେ ମୁଁ କ'ଣ ବୁଝିବି? ଏଇଟା ଯଦି ଥାନ୍ତା ବି ସାଇଡ଼୍ ନେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। ନାହିଁ ମାନେ ଏଇଠି ଦେଖିବା, ମୁଁ ଲେଖିବାକୁ ଟ୍ରାଏ କରୁଛି। Okay, cell envelope first. Okay, ଏକ ଦୁଇ ଲେଖିଦେବ। ଏଇଟା ଦେଖ, କିଛି ଜାଗାରେ ପ୍ରେଜେଣ୍ଟ ଥାଏ, କିଛି ଜାଗାରେ ଆବସେଣ୍ଟ ଥାଏ। କୋଉ କୋଉ ଜିନିଷ ଯେମିତି ଆମେ କହିବା ଫ୍ଲାଜେଲାଟା ସବୁ ଜାଗାରେ ଦେଖାଯାଏନି, ମେ ବି ଏଇଟା ପ୍ରେଜେଣ୍ଟ ଥାଏ ଅର୍ ଆବସେଣ୍ଟ ଥାଏ, ପ୍ରେଜେଣ୍ଟ ଥାଏ, ଆବସେଣ୍ଟ ଥାଏ। ସେମିତି କହିବା ପିଲାଇଟା ବି ସେମିତି ହେଲା, ମେ ବି ପ୍ରେଜେଣ୍ଟ ଥାଏ ଅର୍ ଆବସେଣ୍ଟ ଥାଏ। ଏଗୁଡ଼ା ଲେଖନି, ମୁଁ କହିଦେବି କୋଉ ଜାଗାରେ ପ୍ରେଜେଣ୍ଟ କୋଉଟା ରହୁଛି, କୋଉ ଜାଗାରେ କୋଉଟା ଆବସେଣ୍ଟ ରହୁଛି। ଯେମିତି କହିବା ଗୋଟେ ସେଲ୍ ୱାଲ୍ଟା କ'ଣ ସବୁ ସେଲ୍ରେ ପ୍ରେଜେଣ୍ଟ ଥାଏ, କିନ୍ତୁ କ'ଣ ମାଇକୋପ୍ଲାଜମାରେ ଆବସେଣ୍ଟ ଥାଏ। ଓକେ, ମୁଁ ଏଇଟା ଲିଭେଇ ଦେଉଛି ଏବେ। ବୁଝି ହେଉଛି? ୟେସ୍, ବୁଝି ହେବ ଯଦି ଭଲ କଥା। ଏଇ କନସେପ୍ଟଟା ତମର ବେସିକାଲି କ'ଣ କହିବ, 5 ମାର୍କିଆ କ୍ୱେଶ୍ଚିନ୍ ଛାଡ଼େନି। ଆର ଡାଇଗ୍ରାମଟା ଇମ୍ପୋର୍ଟାଣ୍ଟ। ସୋ ଡାଇଗ୍ରାମଟା ଭଲ ଟିକେ କରିବାକୁ ଟ୍ରାଏ କଲି। ମୋ ଅକ୍ଷର ମାନେ ମୋ ଚିତ୍ରଟା ବି ଏତେ ଖାସ୍ ନୁହଁ, ସୋ ମାଫ କରିଦେବ। ଖତମ, ଟାଟା, ଗୟା। ଓକେ, ମୁଁ ତଳକୁ ଯାଉଛି। ଏରା ବି ଲିଭେଇ ଦେଉଛି। ଏରା କ'ଣ କାମ ଆସିବ? ତମେ ତ ଲେଖିଦେଇଥିବ ନା। Prokaryotic cell. So prokaryotic cell ଆମେ ଦେଖିବା ଫାର୍ଷ୍ଟ କ'ଣ? Cell envelope, cell CEL envelope, cell envelope. So sir, cell envelope ମାନେ କ'ଣ? ଏନଭେଲପ, ଓକେ, ଠିକ ଅଛି। ସୋ ସାର୍, ସେଲ୍ ଏନଭଲପ ମାନେ କ'ଣ? ସେଲ୍ ଏନଭଲପ କହିଲେ ଗୋଟେ କ'ଣ କହିବ, କଭରିଂ କହିପାରିବ କି ବ୍ୟାକ୍ଟେରିଆ ସେଲ୍ କ'ଣ କ'ଣ କଭରିଂ ଦେଖାଯାଉ, ଆମେ ତାକୁ ସେଲ୍ ଏନଭଲପ ବୋଲି କହିଲେ। ଆମେ କହିଥିଲେ ନା, ଫାର୍ଷ୍ଟ ଦେଖାଲା ପ୍ଲାଜମା ମେମ୍ବ୍ରେନ୍। ତମେ ଦେଖ, ତମ ଚିତ୍ରଟା ଦେଖ, ଫାର୍ଷ୍ଟ ଆଉଟସାଇଡ୍ କଭରିଂ ଦେଖିଥିବ, ଗୋଟେ ଲେଖା ହେଇଥିବ, କ'ଣ କହିବ, ଫ୍ଲାଜେଲା ଟାଇପ୍ର ଥିବ ନା, ଫ୍ଲାଜେଲା ସରି କହିଲି। ଫାର୍ଷ୍ଟ ଦେଖ, ଭିତରକୁ ଚାଲ। ଭିତରୁ ଫାର୍ଷ୍ଟ ଗଲା plasma membrane, first outer covering ଗଲା ଗୋଟେ। ସେକେଣ୍ଡଟା ମୁଁ କ'ଣ କହିଲି? ସେଲ୍ ୱାଲ୍। କ'ଣ କହିଲି? Cell wall. ଥାର୍ଡଟା କହିଲି ଗ୍ଲାଇକୋକାଲିକ୍ସ। ସୋ ତିନିଟାରେ କ'ଣ ଗଲା? ଏଇଟା କମ୍ପ୍ଲିଟ୍ ହେଇଗଲା। ସୋ ଏଠି ଲେଖିପାରିବ ତିନିଟା ଆଗ ଲେଖିବ। ଫାର୍ଷ୍ଟ କ'ଣ କହିବ? ଏଇଟା ଗ୍ଲାଇକୋକାଲି ବି ଲେଖିପାରିବ, ଗ୍ଲାଇକୋକାଲିକ୍ସ କରିବ ନା, ଗ୍ଲାଇକୋକାଲି ବି କହିପାରିବ। ସୋ ସେଲ୍ ଏନଭଲପରେ କ'ଣ ଆସୁଛି? ଫାର୍ଷ୍ଟ ଆସିଲା ସେଲ୍ ୱାଲ୍, ଫାର୍ଷ୍ଟ ଆସିଲା ସେଲ୍ ପ୍ଲାଜମା ମେମ୍ବ୍ରେନ୍ ଆଡ଼େ ଯିବା, ଅଧାରୁ କାହିଁ ମଝିରେ ଯିବା। ଓକେ, ପ୍ଲାଜମା ମେମ୍ବ୍ରେନ୍, PM ମତଲବ ପ୍ଲାଜମା ମେମ୍ବ୍ରେନ୍ ପ୍ଲସ୍ କ'ଣ କରିଦେବା? Cell wall, cell wall plus glycocalyx, glyco. So କ'ଣ କହିବ? ଗ୍ଲାଇକୋକାଲି। ଏମିତି ହେଇଗଲା କ'ଣ? ଏ ଭାଇ ଖତମ। ଗ୍ଲାଇକୋକାଲିରେ କ'ଣ ହେଇଗଲା? ଟୋଟାଲ ଏଇଟା କଭରିଂ ହେଇଗଲା। ମତଲବ ସେଲ୍ ଏନଭଲପ କହିଲେ ଏଇଟା ବୁଝୁଛି। ତାହେଲେ ସେଲ୍ ଏନଭଲପ ଆମକୁ କ'ଣ ଦଉଛି ଫାର୍ଷ୍ଟ କହିବ। ଏଇଟା କେତେ ଲେୟାର ଷ୍ଟ୍ରକ୍ଚର ମତେ କହିବ। ଫାର୍ଷ୍ଟ ଲେଖିଦେବ ଏଇଟା ଥ୍ରୀ ଲେୟାର ଷ୍ଟ୍ରକ୍ଚର, ଏମିତି three layer structure, CTURE। Okay, first କଥା। ସେକେଣ୍ଡ କଥା କ'ଣ? ଏଇଟା ସାଧାରଣତଃ କ'ଣ କହିବ କି ଏଇଟା ଯଦି କହିବ କି ପ୍ରୋଟେକ୍ଟ, ଏଇଟା ଗୋଟେ କ'ଣ କହିବ, ମାନେ କ'ଣ ଦିଏ ଏଇଟା? ଯଦି ଫଙ୍କସନ୍ କହିବା, ଫଙ୍କସନ୍ କ'ଣ? ସେ ଗୋଟେ ପ୍ରୋଟେକ୍ଟିଭ ୟୁନିଟ୍ କରେ, ମତଲବ ପ୍ରୋଟେକ୍ଟ ଦିଏ ଗୋଟେ ବ୍ୟାକ୍ଟେରିଆ ସେଲ୍କୁ ପ୍ରୋଟେକ୍ଟ ଦିଏ କି ଏନଭଲପ ଗୋଟେ ଆଉଟସାଇଡ୍ କଭରିଂ। ଆମର ଯଦି କହିବା ସ୍କିନ୍ଟା ଆମର କ'ଣ କହୁଛି? ପ୍ରୋଟେକ୍ଟ ଦେଉଛି। ବେସିକାଲି କ'ଣ ଆଉଟସାଇଡ୍ ଯେତିକ ବ୍ୟାକ୍ଟେରିଆ ହେଇକି ଆସିଲେ ସବୁ ଏଇଥିରେ କେହି ପଶି ପାରିବେନି ନା। ସୋ ଏଇଟା ସ୍କିନ୍ଟା କ'ଣ ଦେଲା? ପ୍ରୋଟେକ୍ଟ ଦେଲା। ସେମିତି ଗୋଟେ ସେଲ୍ ଆମର ପ୍ରୋକାରିଓଟିକ୍ ସେଲ୍ର କଭରିଂଟା କ'ଣ ଦିଏ? ପ୍ରୋଟେକ୍ଟ ଦିଏ। ସୋ ପ୍ରୋଟେକ୍ଟ କ'ଣ ଲେଖିପାରିବ କି protect to a cell. So protect a cell, ଗୋଟେ ପ୍ରୋଟେକ୍ଟ କ'ଣ ଗୋଟେ ସେଲ୍କୁ କ'ଣ ଦିଏ? ପ୍ରୋଟେକ୍ଟ ଦିଏ। ତାପରେ ଯଦି କହିବା ହେଲା, ଯଦି କହିବ ଏଇଟା କ'ଣ ଗୋଟେ ସିଙ୍ଗଲ ଏନଭଲପ ବାଲା ସିଷ୍ଟମ, କହିବେ ସାର୍ ଏଇଟା ବୁଝିହେଲାନି, ତିନି ଚାରିଟାକ ବୁଝିଗଲା, ଏଇ ଗୋଟାକ ବୁଝିପାରିଲୁ ନାହିଁ। ସିଙ୍ଗଲ ଏନଭଲପ ମତଲବ କ'ଣ କହିବ? ତମେ ଜାଣିବ କି ଗୋଟେ ବ୍ୟାକ୍ଟେରିଆ ସେଲ୍ ହେଉଛି, ସେଲ୍ର କଭରିଂ ଯୋଉଟା ଦେଖାଯାଉଛି, ସେ କଭରିଂଟା ୱାନ୍ କଭରିଂ ସେଲ୍ର ଦେଖାଯାଉଛି, କିନ୍ତୁ ଅର୍ଗାନେଲର କଭରିଂ ନାହିଁ। ମୁଁ ଯେମିତି କହୁଛି ନ୍ୟୁକ୍ଲିୟସର କଭରିଂ ନାହିଁ। ଯଦି କହିବ ଆରେ ଅଛି ଆମର କ'ଣ ଅଛି ଆଉ ଜିନିଷ ଯାହା ବି ନଥିଲା କି ଆମର ସେଲ୍ ଅର୍ଗାନେଲ ହଉ, ସାଇଟୋପ୍ଲାଜମ, କାହାର ବି କ'ଣ କଭରିଂ ନାହିଁ। ସେଲ୍ ଅର୍ଗାନେଲ ବେସିକାଲି କଭର ନଥାଏ। ସେଲ୍ ଅର୍ଗାନେଲ ମାନେ କ'ଣ? ସେଲ୍ ଯୋଉ ଛୋଟ ଛୋଟ ଜିନିଷ ଦେଖାନ୍ତି ତାକୁ ସେଲ୍ ଅର୍ଗାନେଲ ବୋଲି କହୁ। ଏଇଟା ବି ପୂର୍ବ କ୍ଲାସରେ କହିଥିଲି, ଏବେ ଆଉ ନୂଆ କହିଲେ। ତାହେଲେ ତମେ ଯଦି ଲେଖିବାକୁ ଚାହିଁବ ଲେଖିଦିଅ, bacteria cell has A single envelope system, a single envelope system. Are means କ'ଣ? ମେନ୍ସ ହେଉଛି କି ଓନ୍ଲି କ'ଣ କି ସେଲ୍ର ଆଉଟର କଭରିଂର କ'ଣ ଅଛି କି ଆମର ମେମ୍ବ୍ରେନ୍ ଅଛି, କିନ୍ତୁ କ'ଣ ସେଲ୍ ଅର୍ଗାନେଲର କ'ଣ ନାହିଁ, କଭରିଂ। ଯଦି କହିବ କେତେଟା ମେମ୍ବ୍ରେନ୍ ଅଛି, ଏଟା ତିନିଟା ଲେୟାରର ମେମ୍ବ୍ରେନ୍ ଅଛି। କୋଉଠି ଅଛି? ବ୍ୟାକ୍ଟେରିଆ ସେଲ୍। ଫାର୍ଷ୍ଟ କ'ଣ ଅଛି? ଗ୍ଲାଇକୋକାଲିକ୍ସ। ଫାର୍ଷ୍ଟ କ'ଣ ଅଛି? ଗ୍ଲାଇକୋକାଲିକ୍ସ। ସୋ ସାର୍, ଗ୍ଲାଇକୋକାଲିକ୍ସ ମାନେ କ'ଣ? ଗ୍ଲାଇକୋକାଲିକ୍ସ ମାନେ କ'ଣ, ତା ବିଷୟରେ ଟିକେ ପଢ଼ିବା। ସୋ ସାର୍, ଗ୍ଲାଇକୋକାଲିକ୍ସ ମାନେ କ'ଣ, ଟିକେ ତା ବିଷୟରେ କୁହନ୍ତୁ। ଓକେ, ଗ୍ଲାଇକୋକାଲିକ୍ସଟା ବେସିକାଲି କ'ଣ? ଏଇଟା ଗୋଟେ କଭରିଂ। ଏଇଟା ଗୋଟେ କ'ଣ? କଭରିଂ। ଏ କଭରିଂଟା ଗ୍ଲାଇକୋକାଲିକ୍ସ ଦୁଇଟା ଟାଇପ୍ରେ ଦେଖାଯାଏ। ଗ୍ଲାଇକୋକାଲିକ୍ସ ଦୁଇଟା ଟାଇପ୍ରେ ଦେଖାଯାଏ। ଆମେ ଯଦି କହିବା କି ବ୍ୟାକ୍ଟେରିଆର ସେଲ୍ର କଭରିଂ, ଆଉଟର କଭରିଂ କ'ଣ? ଗ୍ଲାଇକୋକାଲିକ୍ସ। କ'ଣ? ଗ୍ଲାଇକୋକାଲିକ୍ସ। କ'ଣ? ଗ୍ଲାଇକୋକାଲିକ୍ସ। ଏଥିରେ ତମର ନିଟ୍ର କ୍ୱେଶ୍ଚିନ୍ ଭାବରେ କରେ, ବ୍ୟାକ୍ଟେରିଆର ଷ୍ଟେଟମେଣ୍ଟ ଦେଇଦେବ କି ବ୍ୟାକ୍ଟେରିଆର ଆଉଟସାଇଡ୍ କଭରିଂ କ'ଣ। ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିଦେଲା ନା ଷ୍ଟେଟମେଣ୍ଟ ଦେଇଦେବ, ବ୍ୟାକ୍ଟେରିଆର କ'ଣ କହିବ କି outer covering capsule. Cut, yes. So capsule, basically capsule କ'ଣ ପଡ଼ିବ। କିନ୍ତୁ କ'ଣ ଯଦି କହିବ କି ବ୍ୟାକ୍ଟେରିଆର ଆଉଟର କଭରିଂ ପ୍ଲାଜମା ମେମ୍ବ୍ରେନ୍ କି ସେଲ୍ ୱାଲ୍, ସକଟ ଭାଗ ତୁ ପଳା, ଭୁଲ କହିଛୁ। ସୋ ଗ୍ଲାଇକୋକାଲିକ୍ସକୁ ବେସିକାଲି ଦି ଭାଗରେ ଡିଭାଇଡ୍ କରାଯାଏ। ଗୋଟେ ହେଉଛି କ୍ୟାପସୁଲ, ଗୋଟେ ହେଉଛି କ୍ୟାପସୁଲ, ଆଉ ଗୋଟେ ହେଉଛି ସ୍ଲାଇମ୍ ଲେୟାର। ଆଉ ଗୋଟେ କ'ଣ? Slime layer. କହିବ ସାର୍, କ୍ୟାପସୁଲ କ'ଣ? ଯେତେବେଳେ ଗୋଟେ ବ୍ୟାକ୍ଟେରିଆର କ'ଣ କହିବ, ଆମର ଯୋଉ ଗ୍ଲାଇକୋକାଲିକ୍ସଟା, ଯଦି ଗୋଟେ ବ୍ୟାକ୍ଟେରିଆର ଏ ଗ୍ଲାଇକୋକାଲିକ୍ସଟା ରିଜିଡ୍ ହେଇଥିବ, କ'ଣ ହେଇଥିବ? ରିଜିଡ୍ ହେଇଥିବ। ଯଦି ଗୋଟେ ଗ୍ଲାଇକୋକାଲିକ୍ସଟା ଯେତେବେଳେ ହେଇଥିବ ରିଜିଡ୍, ଦେଖିଥିବ ଗ୍ଲାଇକୋକାଲିକ୍ସ ଯେତେବେଳେ ହେଇଥିବ କ'ଣ ରିଜିଡ୍ ଦେଖାଯାଉଥିବ। କ୍ୟାପସୁଲଟା ଗୋଟେ ରିଜିଡ୍। ରିଜିଡ୍ ମାନେ ଏଇଟା କ'ଣ? ଯେତେବେଳେ ଗୋଟେ ଗ୍ଲାଇକୋକାଲିକ୍ସଟା ରିଜିଡ୍ ହେଉଛି, ତାକୁ ଆମେ କହୁଛେ କ୍ୟାପସୁଲ। କ'ଣ ହେଉଛି? ରିଜିଡ୍ ହେଉଛି। ଯଦି ସେତେବେଳେ କିଏ ଥିନ୍ ହେଉଛି, ତାକୁ ଆମେ କହୁଛେ ସ୍ଲାଇମ୍ ଲେୟର। କ'ଣ ହେଉଛି? ଥିନ୍ ହେଉଛି। ଯେତେବେଳେ ଥିନ୍ ହେଉଛି, ତାକୁ ଆମେ କ'ଣ କହୁଛେ? ସ୍ଲାଇମ୍ ଲେୟର ବୋଲି କହୁଛେ। ଯେତେବେଳେ ରିଜିଡ୍ ହେଉଛି, ତାକୁ କ'ଣ କହୁଛେ? ରିଜିଡ୍। ସୋ ରିଜିଡ୍କୁ ଆମେ କ'ଣ କହୁଛେ? କ୍ୟାପସୁଲ ବୋଲି କହୁଛେ। ସୋ ଏତିକି ବୁଝିପାରିଲ କି? ଖତମ, ଟାଟା, ଗୟା। ସୋ କ୍ୟାପସୁଲ ଆମର ଆ ବିଷୟରେ ଗଲା। କହିବ ସାର୍, ଗ୍ଲାଇକୋକାଲିକ୍ସର କାମ କ'ଣ? What is the function of glycocalyx? First ଦେଖ, ସେ ଗୋଟେ ଆଉଟର କଭରିଂ, ମତଲବ ସେ କ'ଣ କରୁଥିବ କି ଗୋଟେ ପ୍ରୋଟେକ୍ଟ ଦେଉଥିବ ଗୋଟେ ସେଲ୍କୁ। କ'ଣ ଦେଉଥିବ? ଫାଷ୍ଟ ପ୍ରୋଟେକ୍ଟ ଦେଉଥିବ। ସେ ଲେଖିଦେବ ଏମିତି ହେଲା, to protect a cell, a prokaryotic cell, prokaryotic cell. First କଥା ସେ କ'ଣ ଦେଲା? ପ୍ରୋଟେକ୍ଟ ଦେଲା। ସେକେଣ୍ଡ କଥା ସେ କ'ଣ କହୁଛି କି ଆମର ଯଦି କହିବା କି ବ୍ୟାକ୍ଟେରିଆ ସେଲ୍ଟା କ'ଣ ହେଉଛି କି ଆମର ଡିହାଇଡ୍ରେଟ୍ ହବାକୁ ବଞ୍ଚଉଛି। କ'ଣ ହେଉଛି କି ଆମର ଯଦି କହିବା କି ଡିହାଇଡ୍ରେଟ୍ ହବାକୁ କିଏ ବଞ୍ଚଉଛି? କିଏ ବଞ୍ଚଉଛି? Bacteria cell. ତାହେଲେ କହିବ ସାର୍, ଡିହାଇଡ୍ରେଟ୍ର ମିନିଂ କ'ଣ? ରୁକ ଜରା, କ'ଣ କହିଥିଲି? ପ୍ରୋଟେକ୍ଟ, ଏମିତି ଲେଖିଥିବ, protect to bacteria cell, to bacteria cell. ଛାଡ଼, ଏଇଟା କଟ୍ କରିଦିଅ। ଡିହାଇଡ୍ରେଟ୍ ମତଲବ ଜାଣିଥା ତମେ ଏତିକି କି ମତଲବ କି ସେ କ'ଣ ହେଉଛି କି ଆମର ବ୍ୟାକ୍ଟେରିଆଟା ସବୁବେଳେ କ'ଣ ହୁଏ କି ଖାଲି ଆମର ନର୍ମାଲ ଥଣ୍ଡାରେ ପାଣି ରହିଲେ, ମାନେ କ'ଣ କହିବ କି ଗରମରେ ରହିବାଟା ଠିକ୍ ନୁହଁ ନା। ସୋ ଡିହାଇଡ୍ରେଟ୍ ମତଲବ ତମେ ଏଇଆ ଜାଣ କି ଗୋଟେ କ'ଣ କହିବ ସେଲ୍ର ଯେଉଁ ଟେମ୍ପରେଚର ବେସିକାଲି। ସୋ ଟେମ୍ପରେଚର ଏଇଟା ଖାଲି ଦେଖାଯାଏନି କି ଡିହାଇଡ୍ରେଟ୍ କହିଲେ ମାନେ କ'ଣ ତିନି ଚାରି ଅଛି। ଗୋଟେ ହେଉଛି କ'ଣ ଦେଖିବ, ୱାଟର ବେସିକାଲି ତାକୁ କୁହନ୍ତି କି ତମେ ୱାଟର କନସେପ୍ଟରେ କହିପାରିବ, ଟେମ୍ପରେଚର କନସେପ୍ଟରେ କହିପାରିବ। ଡିହାଇଡ୍ରେଟ୍ କାଟିଦିଅ, ପଢ଼ିବା। ସୋ ଦେଖ, ତାପରେ ସ୍ଲାଇମ୍ ଲେୟରଟା କ'ଣ କରୁଛି କି ବେସିକାଲି ଏତିକି ଯଦି ଜାଣିଲ, ତାହେଲେ ସେଲ୍ ୱାଲ୍କୁ ଯିବା। ଏଇଟାକୁ କଟ୍ କର। ଗ୍ଲାଇକୋକାଲିକ୍ସ ଗୋଟେ ଦେଉଛି ପ୍ରୋଟେକ୍ଟ, ଡିହାଇଡ୍ରେଟ୍ ହେବାକୁ ଇଏ କରୁଛ, ଖାଲି ରଖିଥା। ସୋ ଆମେ ଆ ପରେ ଡିହାଇଡ୍ରେଟ୍ କନସେପ୍ଟ ଆସିଲା ବେଳେ କହିବି। रुको जरा, सबर କର, କ୍ଲାସ୍ ସରିଯାଇନି। ତାପରେ ଦେଖିବା ସେଲ୍ ୱାଲ୍। କହିବେ ସାର୍, ସେଲ୍ ୱାଲ୍ ମାନେ କ'ଣ? ସେଲ୍ ୱାଲ୍ ये वाल होता है रे। ଓକେ ସାର୍, ମୁଁ ତ ଜାଣିଗଲିଣି ସେଲ୍ ୱାଲ୍ ଆପଣ କହିସାରିଲେଣି। ସୋ ସେଲ୍ ୱାଲ୍ କ'ଣ ହେଇଥିବ ନା ये कौन? Who is this? कहाँ से आते हो लोग? ସୋ ନୋଟ୍ ସମସ୍ତେ ମୋତେ ସେଣ୍ଡ କରୁଛ ଟେଲିଗ୍ରାମରେ, କିନ୍ତୁ କିଛି ପିଲା ସେଣ୍ଡ କରୁଛ। ଉମ୍ମିଦ କରୁଛି ଆଜି ଯେଉଁମାନେ କ୍ଲାସ୍ କରୁଛ ସମସ୍ତେ ସେଣ୍ଡ କରିବ ବୋଲି। ଟେଲିଗ୍ରାମରେ ସେଣ୍ଡ କରିବ, ଯେତେବେଳେ ସେଣ୍ଡ କରିବ ଚଳିବ। ଓକେ, ଦେଖ, ମୋତେ ତାହେଲେ କୁହ ତାହେଲେ ସେଲ୍ ୱାଲ୍ କ'ଣ ହେଲା? ଯଦି କହିବ କି ଆମର କ'ଣ କହିବ present in all bacteria cell. ଯଦି କହିବା ଗ୍ଲାଇକୋକାଲିକ୍ସର ତଳେ ଆଉ ଗୋଟେ କଭରିଂ ଦେଖାଉଛି, ତାକୁ କହୁଛେ ଆମେ କ'ଣ? Cell wall. Cell wall present all bacteria cell, ଏମିତି ଲେଖିଦେବ ହେଲା। ପ୍ରେଜେଣ୍ଟ ପ୍ଲସ୍ ଏଣ୍ଡ ମାନେ ପ୍ରେଜେଣ୍ଟ, ପ୍ରେଜେଣ୍ଟ ମାନେ ଉପସ୍ଥିତ ଅଛି ବା ରହୁଛି କ'ଣ all bacteria cell, all bacterial କହିବେ ସେ ବ୍ୟାକ୍ଟେରିଆଲ ସେଲ୍। ଆରେ ଏଇ ପ୍ରୋକାରିଓଟିକ୍ର ଏକ୍ଜାମ୍ପଲ ହିଁ ଗୋଟେ ବ୍ୟାକ୍ଟେରିଆ, ସେ bacterial cell except mycoplasma, except mycoplasma, mycoplasma.
ପ୍ଲାଜମା। ସୋ ଦେଖ, ସବୁ ଆମର କ'ଣ କି ସେଲ୍ ୱାଲ୍ କ'ଣ ସବୁ ବ୍ୟାକ୍ଟେରିଆରେ କ'ଣ ହେଇଥାଏ? ସେଲ୍ ୱାଲ୍ ଥାଏ। କିନ୍ତୁ କାହା କୋଉ ସେ କହିବ କୋଉ ବ୍ୟାକ୍ଟେରିଆରେ ସେଲ୍ ୱାଲ୍ ନଥାଏ? ମାଇକୋପ୍ଲାଜମା ଗୋଟେ ଅଛି ଯାହା ପାଖରେ କ'ଣ ନାହିଁ? ସେଲ୍ ୱାଲ୍ ନାହିଁ। ତାହେଲେ ଡାଇରେକ୍ଟ ଏକ୍ସେପସନରେ କ୍ୱେଶ୍ଚିନ୍ ପଚାରିବ, ହେଲା, କାହା ପାଖରେ ସେଲ୍ ୱାଲ୍ ନାହିଁ? କାହା ପାଖରେ? ମାଇକୋପ୍ଲାଜମା ପାଖରେ ସେଲ୍ ୱାଲ୍ ନାହିଁ। ଯଦି କହିବ ସାର୍ ସେଲ୍ ୱାଲ୍ର କମ୍ପୋଜିସନ୍ କୁହନ୍ତି, ପେପ୍ଟିଡୋଗ୍ଲାଇକେନ୍। ଆମର କ'ଣ ସେଲ୍ ୱାଲ୍ କେମିତି ହୁଏ? ବ୍ୟାକ୍ଟେରିଆର ଯେଉଁ ସେଲ୍ ୱାଲ୍ଟା ଦେଖାଯାଏ, ପେପ୍ଟିଡୋଗ୍ଲାଇକେନ୍ ଦେଖାଯାଏ। ଏଇଟା ତମର ଆମର କ'ଣ ବାୟୋଲୋଜିକାଲ କ୍ଲାସିଫିକେସନରେ ବି ଅଛି, କିନ୍ତୁ ମୁଁ ତମକୁ ବେସିକାଲି ଏଇଟା କହିଦେଉଛି ପେପ୍ଟିଡୋଗ୍ଲାଇକେନ୍ କ'ଣ, ସେଠି କହିବାକୁ ଅସୁବିଧା ହେବ। ସାର୍ କମ୍ପୋଜିସନ୍ ଯଦି ଦେଖିବା, ଲେଖିଦିଅ କମ୍ପୋଜିସନ୍। କମ୍ପୋଜିସନ୍ ବ୍ୟାକ୍ଟେରିଆ କ'ଣ? ପେପ୍ଟିଡୋଗ୍ଲାଇକେନ୍, ପେପ୍ଟିଡୋଗ୍ଲାଇକେନ୍। ସାର୍ ପେପ୍ଟିଡୋଗ୍ଲାଇକେନ୍ କ'ଣ? ପେପ୍ଟିଡୋଗ୍ଲାଇକେନ୍ ମାନେ କ'ଣ? ପଲିସେକାରାଇଡ୍ ପ୍ଲସ୍ ଏମିନୋ ଏସିଡ୍, ବେଶୀ ନାହିଁ, polysaccharide plus amino acid, poly plus amino. ତାହେଲେ କହିବେ ସାର୍ ପଲିସେକାରାଇଡ୍ କ'ଣ? ଏ ଭାଇ, ଇଏ ଆପଣ ଆମକୁ ବି କୁହନ୍ତୁ କି ପଲିସେକାରାଇଡ୍ କ'ଣ, ତାପରେ ଏମିନୋ ଏସିଡ୍ କ'ଣ? ସିଏ କେୟାର। ଓ ଠିକ୍ ଅଛି, ଓକେ। ସାର୍ ପଲିସେକାରାଇଡ୍ କ'ଣ କି ପଲିସେକାରାଇଡ୍ଟା ଗୋଟେ ସେକାରାଇଡ୍। ସାର୍ କ'ଣ ସେକାରାଇଡ୍ ମାନେ କ'ଣ? ଏଇଟା ଗୋଟେ ହାଇଡ୍ରୋ କ'ଣ କାର୍ବୋହାଇଡ୍ରେଟ୍। ସାର୍ କାର୍ବୋହାଇଡ୍ରେଟ୍ କ'ଣ? ଶ୍ୱେତ ସାର। ଏମିନୋ ଏସିଡ୍ ମତଲବ ଏଇଟା ଗୋଟେ ପୃଷ୍ଟିସାର ସିଓର ହେଇଥିବ, କାରଣ ପୃଷ୍ଟିସାର ଶେଷକୁ ଆମେ କ'ଣ କହୁଛେ କି ଏମିନୋ ଏସିଡ୍ କହୁଛେ ନା। ସାର୍ ମୋତେ କହିବା କି ପଲିସେକାରାଇଡ୍ଟା କିଛି ନୁହଁ, ପଲିସେକାରାଇଡ୍ଟା ଗୋଟେ ଶ୍ୱେତସାର ଆଉ କ'ଣ ଆମର ସ୍ନେହ, ଆମର କ'ଣ ପୃଷ୍ଟିସାର, ସରି ସ୍ନେହସାର କହୁଛେ, ପୃଷ୍ଟିସାର। ଏଇ ଦୁଇଟା ଆକର ମିଶାଇ ଦେବା ଯଦି ଆମର କ'ଣ ହେଉଛି କି ପେପ୍ଟିଡୋଗ୍ଲାଇକେନ୍ଟା ବନୁଛି। ତାହେଲେ କହିବ ସାର୍ ଆମେ ଏମିନୋ ଏସିଡ୍ ଆଣିବା, ତା ସହିତ ଆମେ ଆଣିବା ପଲିସେକାରାଇଡ୍ ଆଣିବା, ଏଇଟାକୁ ଯଦି ମିଶାଇ ଦେଲେ ଗୋଟେ ବନିଯିବ କି ଗ୍ଲାଇକୋ ଆମର କ'ଣ ପେପ୍ଟିଡୋଗ୍ଲାଇକେନ୍? ନା, ସେଟା ଶରୀରରେ ବନିବ ନା, ବ୍ୟାକ୍ଟେରିଆ ସେଲ୍ ତିଆରି ହେବ, ନଟ୍ କି ତମେ ସୃଷ୍ଟି କରିଦେବ। ସାର୍ କମ୍ପୋଜିସନଟା ଟିକେ ଦେଖିଦେବା କେମିତି ହେଉଛି, ତାପରେ ଆଗକୁ ଯିବା। ଆଉ ଯଦି କମ୍ପୋଜିସନ ଦେଖିବା, କମ୍ପୋଜିସନଟା କ'ଣ ହେଉଛି? ପେପ୍ଟିଡୋଗ୍ଲାଇକିନ୍। ଆକୁ ଯଦି ଭାଙ୍ଗିବା, ଫାଷ୍ଟ ପାଇବା କ'ଣ? ପେପ୍ଟାଇଡ୍, ତାପରେ ପାଇବା ଗ୍ଲାଇକାନ୍। ସୋ ପେପ୍ଟାଇଡ୍ ମାନେ କ'ଣ? ପେପ୍ଟାଇଡ୍ ମାନେ ତାକୁ ଗୋଟେ ବଣ୍ଡ ଭାଇ ପାରିବ। ଏଇଟା ବେସିକାଲି ନାଗ ଆଉ ନାମର ବଣ୍ଡ। କ'ଣ? ନାଗ ଆଉ ନାମ। ବେସିକାଲି ତମେ ମନେ ରଖିଥା, ଏଇଟା ତମର ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆସିବ ନାଗ, ଫାଷ୍ଟ ନାଗ, ପୁଣି କ'ଣ ହବ? ନାମ। ଏ ପୁଣି ଭୁଲ ହେଇଛି, ପୁଣି ନାଗ, ପୁଣି ନାମ, ପୁଣି ଏଠି ଆସିବ ନାଗ, ପୁଣି ଏଟା ନା, ପୁଣି ନାକ, ପୁଣି ନା। ଏଟା ନା, ଏଟା ବେସିକାଲି ଆଉ କିଛି ନୁହଁ, ଏଇଟା ମୁଁ ଲେଖିଥିଲି। ସୋ ଏମିତି ହୁଏ କ'ଣ ସାଧାରଣତଃ କ'ଣ ପେପ୍ଟାଇଡ୍ ବଣ୍ଡ। ଏଇଟା ହେଉଛି ପେପ୍ଟାଇଡ୍ ବଣ୍ଡ। ସୋ ଏଥିରେ କ'ଣ ଅଛି? ଏଇ ଯୋଉ ନାହିଁ କି ଏଥିରେ କ'ଣ ଅଛି? ଏମିନୋ ଏସିଡ୍ ଅଛି। ଏଟା କ'ଣ ଅଛି? ଏଥିରେ ଦୁଇଟା ଜିନିଷ ଅଛି। ଗୋଟେ ଅଛି ଏମିନୋ ଏସିଡ୍, ମୁଁ ତଳେ ଲେଖିଦେଉଛି ବସିକି, ମୁଁ ଦେଖାଯାଉନି। Amino acid plus peptide bond, peptide bond, ଏଇ ଦୁଇଟାକ ମିଶିକି କ'ଣ ହେଉଛି? ମିଶିକି ଆମର କ'ଣ ହେଉଛି କି peptidoglycan is equal to peptidoglycan, peptidoglycan. ସବୁ ବୁଝିପାରିଲ? ଏଠି ପେପ୍ଟିଡୋଗ୍ଲାଇକିନ୍ ଲେଖିଛି, ଆଉ କିଛି ଲେଖିନି ନା। କହିବେ ସାର୍ ଏଇଟା କ'ଣ ଲେଖିଦେଲେ, ଏଇଟା ପାକିସ୍ତାନ ହାରେ ବାଲା ହାରେ। ଓକେ, ସୋ ଏତିକି ବୁଝିପାରିଲ ଯଦି, ତାହେଲେ ଆମେ କ'ଣ ଦେଖିବା? ଫଙ୍କସନ୍ ଦେଖିବା। ଏଇଟା ଟିକେ ବଡ଼ ହେଲା ନା ସେଲ୍ ୱାଲ୍ଟା? ଓକେ, ଚଳିବ। I think ଲେଖିଦେଇଛ, ମାନେ ଦେଖିନା ସ୍କ୍ରିନସଟ୍ ନେଇକି ଲେଖିଦେବ, ଷ୍ଟପ୍ କରିଦେବ, ଲେଖିଦେବ ସ୍କ୍ରିନସଟ୍, ନହେଲେ ପୁଣି କ'ଣ ବ୍ୟାକଲଗ୍ ରହିଯିବ। ସୋ ସାର୍ ଆମର ଟିକେ କୁହନ୍ତୁ କି ଆମର ସେଲ୍ ଏନଭଲପ୍ ଦେଖିଲେ ନା, ଆମର ସେଲ୍ ୱାଲ୍ର ୱାର୍କ କ'ଣ, ସେଲ୍ ୱାଲ୍ଟା କ'ଣ କ'ଣ କରୁଛି ତା ବିଷୟରେ ଟିକେ ଜାଣିବା। ସେଲ୍ ୱାଲ୍ ଏଇଟା ଯଦି କହିବ ଫାଷ୍ଟ କ'ଣ କହିବ କି ସପୋର୍ଟ ଦିଏ। ଫାଷ୍ଟ କ'ଣ ଦିଏ? ସପୋର୍ଟ ଦିଏ। ଫାଷ୍ଟ କ'ଣ କହିବା କି ଆମର କହିବ ପ୍ରିଭେଣ୍ଟ ବ୍ୟାକ୍ଟେରିଆଲ ସେଲ୍ ଫର୍ମ। ଲେଖିଦିଅ prevent bacterial cell form. Secondary କ'ଣ କରୁଛି? ପ୍ରୋଟେକ୍ଟ ଦଉଛି। କ'ଣ ଦଉଛି? ପ୍ରୋଟେକ୍ଟ ଦଉଛି। ଯଦି କହିବ ବି ଏମିତି କହିପାରିବ ଆକ୍ଟ ଆଜ୍ ହେଲା ଫାଷ୍ଟ କ'ଣ କହିବ ଫାଷ୍ଟ ଡିଫେନ୍ସ ଲାଇନ୍, ଏମିତି କ'ଣ ଯଦି କହିପାରିବ କି ଆକ୍ଟ ଆଜ୍ ଡିଫେନ୍ସ ଫାଷ୍ଟ ଲେଖିପାରିବ କି ଆଉ ଗୋଟେ କ'ଣ ହବ? Okay, act as first line of the defense, line of defense ଲେଖିଦବ, ଏମିତି ଭଲ ହବ। ସୋ ଡିଫେନ୍ସର ସ୍ପେଲିଂଟା ଟିକେ ଦେଖିଦବ ହେଲା, DFENSE। Okay, so defence ଏଇଆ। ତାପରେ ଇଏ କ'ଣ କରୁଛି? ଆମର ଦୁଇଟା ଜିନିଷ ଦେଖିଲେ, ଆଡ଼େ କ'ଣ ଦେବ ଇଏ ସାଧାରଣତଃ ପ୍ରୋଭାଇଡ୍ ଟୁ ଡେଫିନାଇଟ୍ କ'ଣ ଦେବ? ସେପ୍ ଦେବ ଅଫ୍ ବ୍ୟାକ୍ଟେରିଆ ସେଲ୍। ଲେଖିଦେବ provide, VIDE, to definite shape, definite shape of bacterial cell, of bacterial cell. BC ମାନେ ବ୍ୟାକ୍ଟେରିଆଲ ସେଲ୍ ଲେଖିଦିଏ, ତମେ ଲେଖିଦେବ। ଆଉ କ'ଣ ଦଉଛି ଇଏ ଏତିକି ଲେଖିଦିଅ। ତାପରେ ଲେଖିଦେବ ଯଦି ତାର କ'ଣ ସେପ୍ ଦଉଛି, provide to a bacteria shape ଯଦି ଦଉଛି କି ଲେଖିପାରିବ ପ୍ରୋଭାଇଡ୍ ଟୁ ଷ୍ଟ୍ରକ୍ଚରାଲ ସପୋର୍ଟ ଲେଖିପାରିବ, ଚଳିବ। ସେପ୍ଟା ବି ଲେଖିଦେବ ଯଦି ଏଇଥିରେ ଆସିଲା, ସେପ୍ଟା ତ ଲେଖିଦେଲି, ତାପରେ ଲେଖିଦେବ provide to bacterial support, provide to ହେଲା structural support, structural support, STRUCTURAL SUPPORT, support. So ଆମେ ଦେଖିଥିଲେ ଫାର୍ଷ୍ଟ ଦେଖ ବ୍ୟାକ୍ଟେରିଆ ସେଲ୍ ଆମେ କମ୍ପ୍ଲିଟ୍ କରିଦେଲେ, ଆଉ ଆମର ଗୋଟେ ରହିଲା ପ୍ଲାଜମା ମେମ୍ବ୍ରେନ୍। ଏଇ ତିନିଟାକ ଦେଖିଦେଲେ ଆମର କ'ଣ ସେଲ୍ ଏନଭଲପର କାମ ଖତମ ହେଇଯିବ। ଯଦି ଆଜି ଆମ କ୍ଲାସ୍ର ଟାଇମ୍ ହେଲାନି, ତାହେଲେ ଏତିକିରେ ବି କ୍ଲାସ୍ ଖତମ କରିଦେବା। 2 ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, କାହିଁକି? କାରଣ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ମତଲବ କି ମୌସମର ବିଗଡ଼ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ଏବେ ଦେଖିବା ଆମର ପ୍ଲାଜମା ମେମ୍ବ୍ରେନ୍। ପ୍ଲାଜମା ମେମ୍ବ୍ରେନ୍ଟା ଦେଖିବାକୁ ହେଲେ ଆମକୁ ଦୁଇଟା ଜିନିଷ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ମୁଁ ଏଇଟା ଲିଭେଇ ଦେଉଛି, ତାପରେ ତମକୁ ଦେଖିବି। ମୁଁ ଟୋଟାଲ୍ ପୁରା ଲିଭେଇ ଦେଉଛି, ପ୍ରୋକାରିଓଟିକ୍ ବି ଲିଭିଗଲା। ଓକେ, ଚଳିବ। ଏବେ ଆମେ ଦେଖିବା କ'ଣ ବ୍ୟାକ୍ଟେରିଆଲ ସେଲ୍। ଓକେ, ଯିବା ଦେଖିବା। ଫାର୍ଷ୍ଟ ଦେଖିବା ପ୍ଲାଜମା ମେମ୍ବ୍ରେନ୍। ଓକେ, ମୁଁ ଦେଖିଦେଇଛି କାରଣ ଏଥିରେ ଟିକେ ଅଧିକା ଅଛି ହେଲା, ତଥାପି ଲିଭାଇବାକୁ ପଡ଼ିବ। ପ୍ଲାଜମା ମେମ୍ବ୍ରେନ୍ କିଆ ହେଉଛି ପ୍ଲାଜମା ମେମ୍ବ୍ରେନ୍। ଓକେ, ଦେଖାଯାଉଛି ଏଠି। ଓକେ ସାର୍, ପ୍ଲାଜମା ମେମ୍ବ୍ରେନ୍ କ'ଣ? ଏଇଟା ସାଧାରଣତଃ ଦୁଇଟା ଜିନିଷ ବନିକି ହେଉଛି। ଫାର୍ଷ୍ଟ ହେଉଛି ଫସ୍ଫୋଲିପିଡ, ଫସ୍ଫୋ, ଆଉ ଗୋଟେ କ'ଣ? ଏମିନୋ ଏସିଡ୍। କ'ଣ ହେଉଛି? Amino acid, amino acid. ତାହେଲେ ଫସ୍ଫୋଲିପିଡ ଆଉ ଏମିନୋ ଏସିଡ୍ ମିଶିଗଲେ କ'ଣ ହେଉଛି ଆମର? ଏଇଟା ବନିଯାଉଛି, ଆମେ ଜାଣିଦେଲେ। ଓକେ, ମୁଁ ସାଇଡ୍ ହେଇଯାଇଛି ତମେ ଲେଖିବ ବୋଲେ, କାରଣ ଏଇଟା ଟିକେ ବଡ଼ କନସେପ୍ଟ ଅଛି। ବଡ଼ ବେଶୀ ବେଶୀ ବଡ଼ ନୁହଁ, ଟିକେ ଛୋଟ, ଟିକେ ବଡ଼, ଟିକେ ଛୋଟ। ଓକେ, ସେ କନସେପ୍ଟ ଆମେ କ'ଣ ଦେଖିବା? ଫାର୍ଷ୍ଟ ପ୍ଲାଜମା ମେମ୍ବ୍ରେନ୍ଟା କୋଉଥିରେ ହେଉଛି ଫାର୍ଷ୍ଟ ଆମେ ଦେଖିଲେ। ଏଇଟା ସରି, ଏମିନୋ ଏସିଡ୍ କହିଥିଲେ, ପ୍ରୋଟିନ୍। କ'ଣ ପ୍ରୋଟିନ୍? ଭୁଲ କରିଦେଲେ, ପ୍ରୋଟିନ୍। ଏମିନୋ ଏସିଡ୍ ତ ଲାଷ୍ଟ ପାର୍ଟ ହେଇଗଲା, ପ୍ରୋଟିନ୍ ଲେଖିଦେବ। ବୁକ୍ରେ ତୁମର ଏନସିଆରଟି ଫାର୍ଷ୍ଟ କହୁଛି କି ପ୍ଲାଜମା ମେମ୍ବ୍ରେନ୍ ବନୁଛି କେମିତି, ଫସ୍ଫୋଲିପିଡ ଆଉ ପ୍ରୋଟିନ୍ ଏଇ ଦୁଇଟା ଦ୍ୱାରା କ'ଣ ହେଉଛି ଆମର ପ୍ଲାଜମା ମେମ୍ବ୍ରେନ୍ ବନୁଛି। ତାପରେ ଆମେ ସାଧାରଣତଃ ପ୍ଲାଜମା ମେମ୍ବ୍ରେନ୍ ସାଧାରଣତଃ ଦୁଇଟା ଦେଖାଯାଉଛି, ପ୍ଲାଜମା ମେମ୍ବ୍ରେନ୍ରେ ଦୁଇଟା ଜିନିଷ ଦେଖାଯାଉଛି, ସେ ଦୁଇଟାକ ଲେଖିଦେବା। ମେଡ୍ ଅଫ୍ ଯଦି କହିବ କି ଦୁଇଟା ଜିନିଷ ଦେଖାଯାଉଛି, ଏଟା କନସିଷ୍ଟ ହବନି କି କ'ଣ କ'ଣ ଦେଖାଯାଉଛି। ଆମେ ପ୍ଲାଜମା ମେମ୍ବ୍ରେନ୍ ଦେଖିଥିଲେ ଗୋଟେ ହେଉଛି ଆମର କ'ଣ ମେସୋଜୋମ୍, ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍। ଏମିତି ଥିଲା ପ୍ଲାଜମା ମେମ୍ବ୍ରେନ୍, ଏମିତି ବଙ୍କି ଯାଇଛି। ଯେମିତି ଆମେ କହିବା କି ଦେଖ କହୁଛି, ଫାର୍ଷ୍ଟ ଦେଖିଥିବା ମେସୋଜୋମ୍, ମେସୋଜୋମ୍ ଯାହାକୁ କଣ୍ଡ୍ରାଇଡ୍ ବୋଲି କୁହାଯାଏ। କ'ଣ କୁହନ୍ତି? କଣ୍ଡ୍ରାଇଡ୍, କଣ୍ଡ୍ରାଇଡ୍। ସୋ ଏଇଟା ମେସୋଜୋମଟା ମାନେ କ'ଣ ତମେ ଜାଣିଥିବ, ଏଇଟା ଗୋଟେ ସେଲ୍ ହଉଛି ହେଲା, ସେଲ୍ ଭିତରେ ପ୍ଲାଜମା ମେମ୍ବ୍ରେନ୍ଟା କ'ଣ ହଉଛି ଏମିତି ଧସେଇକି ପଶି ଯାଇଛି। ସୋ ଏଇଟା କ'ଣ କହିଲେ? କ'ଣ ମେସୋଜୋମ୍ ବୋଲି କହିଲେ। ଆଉ ଗୋଟେ କ'ଣ ଦେଖାଯାଏ? କ୍ରୋମାଟୋଫୋର। ଆଉ ଗୋଟେ କ'ଣ ଦେଖାଯାଏ? କ୍ରୋମାଟୋଫୋର, କ୍ରୋମାଟୋ। ସୋ ସାର୍, କ୍ରୋମାଟୋଫୋର କାମ ଏଇଟା ଟିକେ ଆମେ ସ୍କିପ୍ କରା, ଆମେ ମେସୋଜୋମକୁ ଦେଖିବା, ତାପରେ କ୍ରୋମାଟୋଫୋରକୁ ଆଉ ଗୋଟେ ହେଡଲାଇନ୍ ଦେଇକି ଦେଖିପାରିବା। ସୋ ତମେ ଯଦି ଲେଖିବ ଗୋଟେ ସାଇଡ଼୍ରେ ଖାତାରେ ଲେଖିପାରିବ ଏତିକି, ଆଉ ଗୋଟେ ସାଇଡ଼୍ରେ ଏତିକି ଲେଖିପାରିବ। କିନ୍ତୁ ବେସିକାଲି ମୁଁ କହୁଛି କି ତମେ ଦୁଇଟା ସାଇଡ଼୍ କରିଦିଅ, ତାପରେ ହେଡଲାଇନ୍ ଦେଇଦିଅ ମେସୋଜୋମ୍, ମେସୋଜୋମ୍ ବିଷୟରେ ଲେଖିବା। ସୋ ମେସୋଜୋମ୍ର ଚିତ୍ର କରିଦିଅ, କାରଣ ତମର ଏଇଟା ଟିକେ ଲମ୍ବାଳିଆ ଅଛି ଡାଇଗ୍ରାମ ଟିକେ ଅଛି। ସୋ ଦେଖ, ମେସୋଜୋମ୍ ବିଷୟରେ ଜାଣିବ। ମେସୋଜୋମଟା ସାଧାରଣତଃ କ'ଣ? ଏଇଟା ଯଦି କହିବ କି ଯଦି ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍, ସାଧାରଣତଃ ପ୍ଲାଜମା ମେମ୍ବ୍ରେନ୍ ଥ୍ରୁ କୋଉଟା? ଏଇଟା ଯଦି ହେଲା ସେଲ୍ ୱାଲ୍, ଏଇଟା ହେଲା ପ୍ଲାଜମା ମେମ୍ବ୍ରେନ୍, ଏଇଟା ହେଉଛି ପ୍ଲାଜମା ମେମ୍ବ୍ରେନ୍। ଏ ଯୋଉ ପ୍ଲାଜମା ମେମ୍ବ୍ରେନ୍ଟା, ମେସୋଜୋମଟା କ'ଣ? ଏକ ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍। ମେସୋଜୋମକୁ କ'ଣ କୁହାଯାଏ? ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍, ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍। କାହିଁ କୁହାଯାଏ? କାରଣ ଏଇଟା ଦେଖ ବଙ୍କି ହେଇକି ରହୁଛି, ସୋ ଏଇଟାକୁ ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ। Which ଦ ଏଇଟା କେମିତିଆ ଲାଇକ୍? ଯେମିତି କହିବ ଭେସିକାଲ ଟ୍ୟୁବ୍ ଲାଇକ୍। କ'ଣ ଲେଖିପାରିବ? Vesicle like, vesicle tube like, vesicle tube like ଭଳିଆ ଏଇଟା ଦେଖିବାକୁ ହେଲା। ଟ୍ୟୁବ୍ ଲେଖିଦନି, ଭେସିକଲ ଲାଇକ୍। ଭେସିକଲ ମତଲବ କି ଦେଖ ଟିକେ ବଙ୍କା ହେଲା ଭଳିଆ ଦେଖିପାରୁଛ ଏଇ ଯୋଉଟା ହେଲା। ସୋ ଭେସିକଲ ଲାଇକ୍ ଏଇଟା ଷ୍ଟ୍ରକ୍ଚର। ଭେସିକଲ କେମିତିଆ ତମେ ଜଷ୍ଟ ଟିକେ ଗୁଗଲ ଯିବାକୁ ପଡ଼ିବ, ଦେଖିଦବ। ତମର ହୋମୱାର୍କ ହେଉଛି ଦେଖ ଭେସିକଲଟା ଟିକେ ଦେଖିଦେଇକି ଆସିବ କ୍ଲାସ୍ ସରିଲା ପରେ, ଏବେ ନୁହଁ। ସୋ ଭେସିକଲ ଲାଇକ୍ ଏଇଟା। ତାପରେ ଯଦି କହିବ ସାର୍ ଏଇଟା ଫଙ୍କସନ୍ କ'ଣ? ଫଙ୍କସନ୍ ଅଫ୍ ମେସୋଜୋମ୍ ଏଠି ଲେଖିଦିଅ, ମୁଁ ଲେଖିଦେଉଛି। Function, FUNCTL, sir, function of mesosome. କାହାର? ମେସୋଜୋମ୍। ସାର୍, ମେସୋଜୋମ୍ର ଫଙ୍କସନ୍ କ'ଣ? ଏଇଟା ଗୋଟେ କାମ କରିବ। କ'ଣ କାମ କରିବ? ଫାର୍ଷ୍ଟ ଜାଣିଥା, ଇଏ କ'ଣ ହେବ କି ଆମର ଓନ୍ଲି ବାଇନାରୀ ଫିଜନ୍ କରିବ। କ'ଣ କରିବ? ରେସ୍ପିରେସନ୍ କରିବ। କ'ଣ କରିବ? ରେସ୍ପିରେସନ୍ ଆର ହେଲ୍ପ ଆସେ। ସାର୍, ରେସ୍ପିରେସନ୍କୁ କ'ଣ କୁହନ୍ତି? ଶ୍ୱସନ। ଏଇଟା କୋଉଠି ପଢ଼ିଥିଲୁ? ଦଶମରେ। ଟିକେ ମନେ ଅଛି ଆଉ ଭୁଲିଗଲି। ଓକେ, ଭାବ। ସୋ ରେସ୍ପିରେସନ୍ କ'ଣ କରିବ? ବାଇନାରୀ ଫିଜନ୍ କରିବ। କ'ଣ କରିବ? ବାଇନାରୀ Fusion. So sir, FUSION ହେଲା binary fusion. So sir, binary fusion କ'ଣ କରିବ? ଦୁଇଟା ଜିନିଷ କରିବ। ଫାର୍ଷ୍ଟ ଯଦି କହିବ କ'ଣ, ସେଲ୍ ୱାଲ୍ ଫର୍ମେସନ୍ କରିବ। କ'ଣ କରିବ? Cell wall formation. First କ'ଣ କରିବ? Cell wall formation, cell wall formation. ସେକେଣ୍ଡରେ କ'ଣ କରିବ? ଫାର୍ଷ୍ଟ ଦେଖିଲ କି ସେଲ୍ ୱାଲ୍ ତ ଫର୍ମେସନ୍ କଲା, ଡିଏନଏ ରେପ୍ଲିକେସନ୍ କରିବ। କ'ଣ କରିବ? DNA replication, DNA replication. So ଦୁଇଟା ବା ରେପ୍ଲିକେସନ୍ ଡୁପ୍ଲିକେସନ୍ ବି ଲେଖିପାରିବ, ଡୁପ୍ଲିକେସନ୍। ସୋ ଦୁଇଟାକୁ ଲେଖିଦିଅ, ଅଲ୍ ଲେଖିଦିଅ। ସୋ ଆମର କ'ଣ କି ବାଇନାରୀ ଫିଜନରେ ଦୁଇଟା କାର୍ଯ୍ୟ ହେଲା। ଗୋଟେ ହେଉଛି ସେଲ୍, ଆମର କ'ଣ କି ସେଲ୍ ଫର୍ମେସନ୍ ହେଲା, ସେଲ୍ ୱାଲ୍ ଫର୍ମେସନ୍। ତାପରେ ହେଉଛି କ'ଣ କି ଆମର ସେ ଡିଏନଏ ଡୁପ୍ଲିକେସନ୍ କି ରେପ୍ଲିକେସନ୍ ହେଲା। କେମିତି ହେଲା କି ଆମର ବାଇନାରୀ ଫିଜନ ଦ୍ୱାରା। ବାଇନାରୀ ଫିଜନ କିଏ କଲା? ମେସୋଜୋମରେ ଏଇଟା ହେଉଛି। ଏଇଟା କୋଉଠି ହେଉଛି? ମେସୋଜୋମରେ ହେଉଛି। ମେସୋଜୋମରେ ତମେ ଶୁଣିଥିବ କି ପ୍ଲାଜମା ଏମିତି ଗୋଟେ ସାଇଟ୍ ଦେଖାଯାଏ। ତମେ ଦେଖିଥିବ ଯେତେବେଳେ ସେଲ୍ ଡିଭିଜନ ହୁଏ, ସେତେବେଳେ ଏମିତି ସାଇଟ୍ ଦେଖାଯାଏ। ଟିକେ ମନେ ପକା, ମନେ ଯଦି ପଡ଼ୁନି ଚଳିବ। ହେଲା, ଏଇଟା ସାଧାରଣତଃ କୋଉଠି ଦେଖାଯାଏ? ଏଇଟା ଓନ୍ଲି କମନ୍ କ'ଣ କହିବ, ପ୍ରେଜେଣ୍ଟ ଇନ୍ ବା କମନଲି ଫାଉଣ୍ଡ ଇନ୍ ଲେଖିଦେବ କି mesosome is only, mesosome dot ଛାଡ଼ିଦେଲେ ତମେ ଲେଖିବ, mesosome is more common in, more mainly ଦେଖିଦିଅ, mainly found in gram positive bacteria. କହିବ ସାର୍, ପୁଣି ଏଇଟା ଗୋଟେ କ'ଣ ଆସିଲା, ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ? ଏଇଟା ତମେ ବହୁତ ପଢ଼ିବ। ପ୍ଲସ୍ କ'ଣ ଭି ମତଲବ positive, so positive bacteria. Sir, positive bacteria ମାନେ କ'ଣ? ତମେ ଆ ବିଷୟରେ ପଢ଼ିବ, ଡେଫିନେସନ୍ ଦେଖିବା। ଜଷ୍ଟ ଟିକେ ରୁକୋ, ଜରା ସବର କର। ତାହେଲେ କହିବ ସାର୍, ତାହେଲେ ବ୍ୟାକ୍ଟେରିଆ କେତେ ପ୍ରକାର ଏମିତି କହିବା? ଗୋଟେ ହେଉଛି ପଜିଟିଭ ଆଉ ଗୋଟେ ହେଉଛି ନେଗେଟିଭ। ସାର୍, ତାହେଲେ ନେଗେଟିଭ ପାଖରେ ଆର ଦେଖାଯାଉନି କି? ଦେଖାଯାଉନି। ସୋ ତାହେଲେ ଏଇ ଯେଉଁ ରେସ୍ପିରେସନ୍ ଏକାରେ ସବୁ କିଏ କରୁଛି? ପ୍ଲାଜମା ମେମ୍ବ୍ରେନ୍ କରୁଛି, ମେସୋଜୋମା କରୁନାହିଁ। କିଏ କରୁଛି? Plasma membrane. Show ଆ ଭିତରେ ଡିଫରେନ୍ସ କ୍ଲିୟର ହେଲା। ତାପରେ କ୍ରୋମାଟୋଫୋରକୁ ଯିବା। ମୁଁ ଏଇଟା ଲିଭେଇ ଦେଉଛି, I think ସମସ୍ତେ ଲେଖିଦେଇଥିବ। ସୋ ଲିଭେଇଲି। 1, 2, 3, start. So ତାହେଲେ ଆମର କ'ଣ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆରେ କ'ଣ ଦେଖାଯାଉଛି? ଏଇଟା ଦେଖାଯାଉଛି। ଏବେ ଦେଖିବା କ୍ରୋମାଟୋଫୋର। କ୍ରୋମାଟୋଫୋରଟା ଟିକେ ବଡ଼ କନସେପ୍ଟ ଅଛି, ତମେ ଜଷ୍ଟ ଟିକେ ରୁକୋ ରୁକୋ। ଓକେ, ତମେ କହିବ ସାର୍, ତାହେଲେ ଏଇଟା ଗୋଟେ କୋଉ ବ୍ୟାକ୍ଟେରିଆ? ଏଇଟା ଗୋଟେ photosynthesis bacteria. Sir, photosynthesis bacteria କାହାକୁ କୁହାଯାଏ? ଯୋଉ ବ୍ୟାକ୍ଟେରିଆ ଫଟୋସିନ୍ଥେସିସ୍ କରେ, ତାକୁ ଆମେ କହିବା ଫଟୋସିନ୍ଥେସିସ୍ ବ୍ୟାକ୍ଟେରିଆ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଏଇଟା ସାର୍ କେମିତି ହେଇଥିବ? ଏଇ ଯୋଉ ଆର କ'ଣ ଦେଖାଯାଏ? ଇଏ ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍ ଭଳିଆ ଦେଖାଯାଏ। ଯେମିତି ତମେ କରିଥିଲ ଆର, ସେମିତି ବି ହବ ଆର। କେମିତି? ଏମିତି ଗୋଲ କରିଦେବ, ଏମିତି କରିଦେଇକି ଏମିତି ଗୋଟେ ଇନଭାଜିନେଟେଡ୍ କରିଦେବ, ଯୋଉଟାକି ଆର କରିଥିଲେ। ଓକେ, ସୋ ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍ କାହା ଦେଖାଯାଏ? ଆର ବି ଦେଖାଯାଏ। ସୋ ଆକୁ କ'ଣ ଲେଖିବ? ଇନଭାଜିନେଟେଡ୍ ପ୍ଲାଜମା ମେମ୍ବ୍ରେନ୍ ଦେଖାଯାଏ। କୋଉଟା? କ୍ରୋମାଟୋଫୋର। ଏଇଟା ଗୋଟେ ଫଟୋସିନ୍ଥେସିସ୍ ବ୍ୟାକ୍ଟେରିଆ ଦେଖିଲ। ତାହେଲେ ସେ ଫଟୋସିନ୍ଥେସିସ୍ ବ୍ୟାକ୍ଟେରିଆ, ତାହେଲେ ଏଇଟା କାହା ପାଖରେ ଫାଉଣ୍ଡ ଦେଖାଯାଉଛି? Only found in FOUND in photosynthesis bacteria. Photosynthesis P dot ଲେଖିଦେଇଛି, ତମେ ଲେଖିଦେବ ଫଟୋସିନ୍ଥେସିସ୍ ବ୍ୟାକ୍ଟେରିଆ। ଏଇ ଗାର ଦବନି, ମୁଁ ଗାର ଦେଇଛି, ତମେ ଏଇଟା ଏଇଠି ଲେଖିବ ଟିକେ, ହେଲା? ଏମିତି ତମେ ଗାର ଦବନି। So only found in photosynthesis bacteria ପାଖରେ ଏଇଟା କ'ଣ ଦେଖାଯାଏ। ଯିଏ ଫଟୋସିନ୍ଥେସିସ୍ କରନ୍ତି, ତାଙ୍କ ପାଖରେ କ'ଣ କ୍ରୋମାଟୋଫୋର ଦେଖାଯାଏ। କ୍ରୋମାଟୋଫୋରଟା କୋଉଥିରେ ହେଲ୍ପ କରେ? ଫଟୋସିନ୍ଥେସିସ୍ରେ ହେଲ୍ପ କରେ। ସୋ ଫଟୋସିନ୍ଥେସିସ୍ର କୋଉଥିରେ ହେଲ୍ପ କରେ କି ଆମର କ'ଣ କି କଲର, ପ୍ରୋଭାଇଡ ଟୁ କଲର। ଏଇଟା କ'ଣ ଦିଏ? Provide to colour, provide to colour ହେଲା। ଯୋଉ କଲରଟା କ'ଣ provide to colour in pigment ଯଦି କହିପାରିବ, in pigment. Okay, provide to colour ଲେଖିଦେବ, in pigment, in pigment. So ପିଗମେଣ୍ଟକୁ colour କରିଦେବାକୁ ଏଇଟା ସାଧାରଣତଃ ବେସିକାଲି କାମରେ ଆସେ। କାହାର? ଆର କାମରେ ଆସେ। ଆର ମାନେ କାହାର? ଆର ହେଲା। କଲର ଟୁ ବ୍ୟାକ୍ଟେରିଆ ଲେଖିଦେବ, ପିଗମେଣ୍ଟ ଲେଖିବନି, କଲର ଟୁ ବ୍ୟାକ୍ଟେରିଆ। ସାର୍, କ'ଣ ବ୍ୟାକ୍ଟେରିଆରେ କଲର ଦେବାକୁ କାହାର ୟୁଜ୍ ହେଉଛି କି ଆମର ଇଏ। ସୋ ଏଇ ବ୍ୟାକ୍ଟେରିଆରେ କଲର ଦେବା ଦ୍ୱାରା କ'ଣ ହେଉଛି? ତାର ଯୋଉ ପିଗମେଣ୍ଟ ଗୁଡ଼ିକ ବି ଚେଞ୍ଜ ହେଉଛି। ସୋ ପିଗମେଣ୍ଟ ମାନେ କୋଉଠି କୋଉଠି ତାହେଲେ ଆମର ଫଟୋସିନ୍ଥେସିସ୍ ବ୍ୟାକ୍ଟେରିଆ ଦେଖାଯାଉଛି, ତାର ଟିକେ ଏକ୍ଜାମ୍ପଲ ସାର୍ ଟିକେ ଦିଅନ୍ତୁ। ଓକେ, ସେଇଟା ହେଉଛି ଲାଷ୍ଟ ଆମର କନସେପ୍ଟ। ସୋ ଏଇଟା ଆମେ ଦେଖିଦେଲା ପରେ କରିଥିବ। ଫାର୍ଷ୍ଟ ହେଉଛି ଦେଖ, ବ୍ୟାକ୍ଟେରିଆ ସାଧାରଣତଃ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ସୋ ଦେଖ କ'ଣ କ'ଣ। ଫାର୍ଷ୍ଟ ଦେଖିବା କି ଆମର ଯୋଉ କ୍ରୋମାଟୋଫୋର ନାହିଁ କି ବ୍ୟାକ୍ଟେରିଆ, କୋଉ କୋଉ ବ୍ୟାକ୍ଟେରିଆ ପାଖରେ ଦେଖାଯାଉଛି। ଫାର୍ଷ୍ଟ ଦେଖାଯାଉଛି କ'ଣ କି ସାଇନୋ ବ୍ୟାକ୍ଟେରିଆ। କୋଉ ବ୍ୟାକ୍ଟେରିଆ? ସାଇନୋ, ସାଇଟୋ ହେଇଗଲା, ସରି, ସାଇନୋ ବ୍ୟାକ୍ଟେରିଆ। ସାଇନୋ ବ୍ୟାକ୍ଟେରିଆ ପାଖରେ ଦେଖାଗଲା। ତାପରେ ହଉଛି କ'ଣ? Green bacteria. କ'ଣ? Green bacteria, green bacteria. ତାପରେ ଆଉ କୋଉ ବ୍ୟାକ୍ଟେରିଆ? Purple bacteria. କ'ଣ? Purple bacteria. So sir, ଆମେ ଫାର୍ଷ୍ଟ ଦେଖିବା ସାଇନୋ ବ୍ୟାକ୍ଟେରିଆ, ତାପରେ ଦେଖିବା ଗ୍ରୀନ୍ ବ୍ୟାକ୍ଟେରିଆ, ତାପରେ ଦେଖିବା ପର୍ପଲ ବ୍ୟାକ୍ଟେରିଆ। ତା ସହିତ ମୁଁ କଲର ବି ଚେଞ୍ଜ କରିଦେଉଛି ଗୋଟେ। ସୋ ସାର୍, ଆମର କ'ଣ କି ସାଇନୋ ବ୍ୟାକ୍ଟେରିଆକୁ ଆମେ କୋଉ ନେମ୍ରେ ଜାଣିଛୁ? ଆମେ ଜାଣିଛୁ ବ୍ଲୁ ଗ୍ରୀନ୍ ଆଲଜି ଦେଖାଯାଇଛି। କ'ଣ? BGA, blue green ଆଲଜି ବୋଲି ଆମେ କାହାକୁ ଜାଣିଛେ? ସାଇନୋ ବ୍ୟାକ୍ଟେରିଆ ଜାଣିଛେ। ଆର ସାଧାରଣତଃ କ'ଣ ଦେଖାଯାଏ କି ଗ୍ରୀନ୍ କଲର ପିଗମେଣ୍ଟ ଦେଖାଯାଏ। କ'ଣ ଦେଖାଯାଏ? ବ୍ଲୁ ଗ୍ରୀନ୍ ଆଲଜି ବୋଲି ୟାକୁ କୁହନ୍ତି। ସୋ ଆ ପାଖରେ କ'ଣ ଦେଖାଯାଏ? ପିଗମେଣ୍ଟ ଦେଖାଯାଏ। କ'ଣ ଦେଖାଯାଏ? ପିଗମେଣ୍ଟ। ସୋ ସାର୍, କୋଉ ପିଗମେଣ୍ଟ ଦେଖାଯାଏ? ରୁକ ଜରା, ସବର କର, କହିବି ନା। ସୋ ଆ ପାଖରେ ପିଗମେଣ୍ଟ ଦେଖାଯାଏ। ଆ ପାଖରେ ଦିଟା ପିଗମେଣ୍ଟ ଦେଖାଯାଏ। ଗୋଟେ ହଉଛି କ୍ଲୋରୋଫିଲ୍ ଏ ପିଗମେଣ୍ଟ। କ'ଣ ଦେଖାଯାଏ? କ୍ଲୋରୋଫିଲ୍ ଏ ପିଗମେଣ୍ଟ। ଲେଖିଦେବି ଏଇଠି। ଓକେ, ଆଉ ଛୋଟ କରିଦେଉଛି, ଚଳିବ। Chlorophyll A, chlorophyll A pigment. ତାହେଲେ କ୍ଲୋରୋଫିଲ୍ ଏ ପିଗମେଣ୍ଟଟା କେମିତିଆ କଲର? ଗ୍ରୀନ୍ କଲର। ମନେ ରଖିଥା, ଏଇଟା ଦେଖ, କଲରଟା ପଚାରିଦେବ ତମକୁ ଏକ୍ଜାମରେ। ଏଇଟା ଟିକେ ମନେ ରଖିବ। କୋଉ କଲର? Green colour. ଉପରେ ଉପରେ ଉଡ଼ାନି, ମନେ ରଖ। କୋଉ କଲର? Green colour. First ଦେଖିଲେ ସାଇନୋ ବ୍ୟାକ୍ଟେରିଆ। ସାଇନୋ ବ୍ୟାକ୍ଟେରିଆ କ'ଣ କୁହାଯାଏ? ବ୍ଲୁ ଗ୍ରୀନ୍ ଆଲଜି ବୋଲି କୁହାଯାଏ। ବ୍ଲୁ ଗ୍ରୀନ୍ ଆଲଜିର ଯୋଉ ପିଗମେଣ୍ଟ ଦେଖାଯାଏ, ଫାର୍ଷ୍ଟ ଦେଖାଏ କ୍ଲୋରୋଫିଲ୍ ଏ। କ୍ଲୋରୋଫିଲ୍ ଏଟା କୋଉ କଲର? Green colour. Second ହଉଛି କ'ଣ? ସେକେଣ୍ଡ ହଉଛି ଆମର କି ଫସ୍ଫୋ ବିଲି ଏମିତି କ'ଣ ଥିଲା ନେମ୍, ଭୁଲିଗଲି ମୁଁ, ମନେ ପଡ଼ିଲା। ଫାଇକୋ ବିଲିନ୍ସ, ଫାଇକୋ ବିଲିନ୍ସ। ସୋ ମନେ ରଖ, ମୁଁ ବ୍ଲାକ୍ କଲର ଲେଖିଦେଉଛି, ବ୍ଲୁ କଲରରେ ଉଡ଼ିଯିବ ସବୁ ଉପରେ। ଫାଇକୋ ବିଲିନ୍ସ ସାଧାରଣତଃ କୋଉ କଲର? Blue colour. କୋଉ କଲର? Blue colour. ତାହେଲେ ଆକୁ ଆହୁରି ବି ଦି ଜାଗାଟା ଡିଭାଇଡ କରାଯାଇଛି। ଗୋଟେ ହଉଛି ସାଇକୋ ଇଲେକ୍ଥ୍ରିନ୍, ସରି, ଫାଇକୋ ଇଲେକ୍ଥ୍ରିନ୍, ଫାଇକୋ ଇରିଥ୍ରିନ୍, ଫାଇକୋ ଇରିଥ୍ରିନ୍ ହେଲା ଆମର ଫାଇକୋ ଇରିଥ୍ରିନ୍, ଫାଇକୋ ଇରିଥ୍ରିନ୍ ହେଲା, ଇରିଥ୍ରିନ୍। ତାପରେ ଗୋଟେ କ'ଣ କହିବ? ଗୋଟେ ଗଲା ଫାଇକୋ ଇରିଥ୍ରିନ୍, ଆଉ ଗୋଟେ ଲେଖିଦେବ ଜଷ୍ଟ ଟିକେ। ଏଠି କ'ଣ ପ୍ରୋବ୍ଲେମ୍ ହେଲା ମୋର? ଓକେ, ଠିକ୍ ହେଇଗଲା ଏବେ ପ୍ରୋବ୍ଲେମ୍। ସୋ ଫାଇକୋ ଇରିଥ୍ରିନ୍ ଗୋଟେ ହେଇଗଲା, ହେଲା। ସ୍ପେଲିଂଟା ଗୋଟେ ଦେଖିକି ଲେଖିବ। ତାପରେ ହଉଛି ଫାଇକୋ କାଲେନ୍, ଫାଇକୋ କାଲେନ୍, ଫାଇକୋ କାଲେନ୍। ସୋ ସାର୍, ଆର କାମ କ'ଣ? ଆର କାମ ସାଧାରଣତଃ ବେସିକାଲି ଏମିତିଆ କାନିନ୍, କାଲିନ୍ ମୁଁ ଲେଖିଛି, KNIN। Show ଏଇଥିରେ ଆମର ଗଲା ବି ସାଇନୋ ବ୍ୟାକ୍ଟେରିଆ। ଏମିତି ଆମେ ଦେଖିବା blue green algae. Sir, blue green ଆଲଜିକୁ ଦୁଇ ପାଖରେ ଡିଭାଇଡ କରାଯାଇଛି। ଗୋଟେ ଅଛି କ'ଣ? Sulphur bacteria, non sulphur bacteria. Okay, ଦେଖ, ଫାର୍ଷ୍ଟ ଦେଖାଯାଉଛି ସଲଫର ବ୍ୟାକ୍ଟେରିଆ। କ'ଣ? Green sulphur bacteria, GREEN sulphur bacteria. ଆଉ ଗୋଟେ ଅଛି green non sulphur bacteria, green non sulphur bacteria. ଏଇଟାର ଅର୍ଥ ହେଉଛି ଗ୍ରୀନ୍ ନନ୍ ସଲଫର। ତମେ କମ୍ପ୍ଲିଟ୍ କରିବ, ମୁଁ କମ୍ପ୍ଲିଟ୍ କରିବିନି। କାହିଁକି? କାରଣ ଏଇଠି ମୋ ଜାଗା ପାଇବନି। କହିବେ, ସାର୍, ଆପଣ ଆମର ଜାଗା ପାଇଯିବ କି? ୟେସ୍, ତମେ ଯଦି ଛୋଟ ଛୋଟ ଅକ୍ଷର ଲେଖିବ ତାହେଲେ ଜାଗା ପାଇଯିବ। ମୁଁ ଯଦି ଛୋଟ ଛୋଟ ଅକ୍ଷର ଲେଖିଦେବି ତାହେଲେ ତମକୁ ଦେଖାଯିବନି। ସେଥିପାଇଁ ମୁଁ କ'ଣ ଦେଖୁନି। ଯଦି କହିବ କି ଆମର କ'ଣ ଏଇଟା ବେସିକାଲି କ'ଣ? Green sulphur bacteria, green non sulphur bacteria. ତମେ ସାର୍ ଏଇଟା କିଛି ପଢ଼ିବନି ଯଦି, ତାହେଲେ ତମେ ଜଷ୍ଟ ଟିକେ ଭାବିକି ମୁଁ ଯାହା ଡାକୁଛି ଲେଖିବ। ଏଇ ଅକ୍ଷରଟା ଟିକେ ଏବେରା ହେଇଛି, ମୁଁ ଜାଣିଛି। ଏଇ ଯୋଉ ଆମର କ'ଣ କହିବ, ଫାର୍ଷ୍ଟ ଦେଖିଲି ଗ୍ରୀନ୍ ସଲଫର ବ୍ୟାକ୍ଟେରିଆ, ଆଉ ଗୋଟେ ଅଛି green non sulphur bacteria. Green sulphur bacteria ପାଖରେ କ'ଣ ଥାଏ କି ବ୍ୟାକ୍ଟେରିଓ ଭିରିଡିନ୍ ନାମକ ଜଣେ ଇଏ ଥାଏ। କ'ଣ ଦେଖାଯାଏ? ବ୍ୟାକ୍ଟେରିଓ ଭିରିଡିନ୍। ଏ ଦି ଜଣଙ୍କ ପାଖରେ ଦେଖାଯାଏ। ଲେଖିଦିଅ ବ୍ୟାକ୍ଟେରିଓ ଭିରିଡିନ୍, ବ୍ୟାକ୍ଟେରିଓ ଭିରିଡିନ୍। ଏଇ ବ୍ୟାକ୍ଟେରିଓ ଭିରିଡିନ୍ଟା ଗୋଟେ ପିଗମେଣ୍ଟ। ଏଇ ପିଗମେଣ୍ଟଟା କୋଉ କଲର? ରେଡ୍, ଆମର ଗ୍ରୀନ୍ କଲର ପିଗମେଣ୍ଟ ଏଇଟା ଗୋଟେ। ଏଇ ପିଗମେଣ୍ଟଟା କ'ଣ? Red colour. କୋଉ କଲର? Red colour. ମୁଁ ରେଡ୍ କଲର ଲେଖିଦେଲି, ତମେ ଜାଣିବାକୁ ସୁବିଧା ହବ। କୋଉ କଲର? Red colour. ସରି, ଏ ରେ ଭୁଲ କରିଦେଲି, ଭୁଲ କରିଦେଲି। ଏଇଟା ହଉଛି ଗ୍ରୀନ୍ କଲର ନା। ସୋ ବ୍ୟାକ୍ଟେରିଆ ଭିରିଡିନ୍ ମାନେ green bacterio, so green colour ଲେଖିଲେ ତମକୁ ଦେଖାଯିବନି, ଦୁଃଖର କଥା। ସୋ ଏଇଟା ସାଧାରଣତଃ କୋଉ କଲର? Green colour. ଏଇ ଦିଟା କଲର ସାଧାରଣତଃ ଗ୍ରୀନ୍। ତାପରେ ଆମେ ଦେଖିବା ପର୍ପଲ ହେଲା। ପର୍ପଲରେ ବି ଏମିତି ଗୋଟେ ଅଛି ପର୍ପଲ ସଲଫର, ଆଉ ଗୋଟେ ପର୍ପଲ ନନ୍ ସଲଫର। ଗୋଟେ ଅଛି purple sulphur, purple SUL sulphur, purple non sulphur, purple non sulphur. ଏଠି ଲେଖିଦେଲି, ଏଠି ଅଧା ଲେଖିଦେଲି। ଓକେ, ପର୍ପଲ ସଲଫରରେ କୋଉ ବ୍ୟାକ୍ଟେରିଆ ଅଛନ୍ତି? Purple sulphur bacteria. ଆ ପାଖରେ ସାଧାରଣତଃ ଦିଟା ଆଗରେ ଗୋଟେ ନେମ୍ ଦେଖାଯାଏ, ଦିଟା ଆଗରେ ଇକ୍ୱାଲ ଦେଖାଯାଏ। ଆ ଭଳିଆ ଦେଖାଯାଏ କ'ଣ? ବ୍ୟାକ୍ଟେରିଆ ପରପ୍ୟୁରିନ୍। ଦି ଜଣଙ୍କ ପାଖରେ କ'ଣ ଦେଖାଯାଏ? ବ୍ୟାକ୍ଟେରିଆ ପରପ୍ୟୁରିନ୍, ବ୍ୟାକ୍ଟେରିଓ ପରପ୍ୟୁରିନ୍। କହିବ ସାର୍, ଏଇଟା ଖାଲି ନିଟ୍ ପାଇଁ ଇମ୍ପୋର୍ଟାଣ୍ଟ ନା ଆମର ବୋର୍ଡ ପାଇଁ ବି ଇମ୍ପୋର୍ଟାଣ୍ଟ? ଦିଟାକ ବୋର୍ଡ କଥା ମୁଁ ପଢ଼ଉଛି ହେଲା। ଏବେ ଅନ୍ତଃ ନିଟ୍ କଥା ଯୋଗୁଁ ମୁଁ ଏକ୍ସଟ୍ରା କହିଛି କ୍ଲାସ୍ ନେବି ତମର। ନିଟ୍ର ଯୋଉଟା ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି ମୁଁ ତମକୁ କହିଦେଉଛି, କିନ୍ତୁ ନିଟ୍ ପାଇଁ ମୁଁ ତମ ଏକ୍ସଟ୍ରା କ୍ଲାସ୍ ନେବି। ଏକ୍ସଟ୍ରା କ୍ଲାସ୍ କଲେ କନସେପ୍ଟ ଏଇଥିରେ ଯିବ, ଖାଲି କ୍ୱେଶ୍ଚିନ୍ ଡିସ୍କସନ୍ ହେବ ଏକ୍ସଟ୍ରା ଏତିକି। କାରଣ କନସେପ୍ଟ ତମର ବୋର୍ଡ ପାଇଁ ଯାହା, ନିଟ୍ ପାଇଁ ସେତିକି, ନଟ୍ କି ନିଟ୍ର ଅଲଗା ସିଲାବସ୍। ତମ ବ୍ୟୁରୋ ସିଲାବସ୍ ଯଦି କହିବ ତାହେଲେ ଆଖି ପାଇବନି। ଏ ଭାଇ ଦେଖ, ଆର କଲର କେମିତି? ଆର କଲର ହେଉଛି ପର୍ପଲ କଲର। ଏଇଥିର କଲର କେମିତି? Purple colour.
ସୋ ଆଜି ପାଇଁ ଏତିକି, କାରଣ କନସେପ୍ଟ ମୁଁ ଭାବୁଛି ଉପରେ ଉପରେ ଉଡ଼ିଥିବ। ଉପରେ ଉପରେ ଏଇ ଲାଷ୍ଟଟା କନସେପ୍ଟ ଯଦି ଉଡ଼ିଥିବ, ତାହେଲେ ତମେ ଆରାମସେ ଭଲରେ ଡାଇଗ୍ରାମ କରିବ, ମୋତେ ଟେଲିଗ୍ରାମ ସେଣ୍ଡ କରିବ। ଯେଉଁଦିନ ଦେଖୁଛ, ଆଜି ଦେଖୁଛ କି 10 ବର୍ଷ ପରେ ଦେଖୁଛ, କିନ୍ତୁ ଟେଲିଗ୍ରାମ ଗ୍ରୁପ୍ ସବୁବେଳେ ଓପନ୍ କରିବ, ଟେଲିଗ୍ରାମ ସେଣ୍ଡ କରିବ। କେଉଁ ଟେଲିଗ୍ରାମ ସେଣ୍ଡ କରିବ? +2 first year, sorry, +2 ସାଇନ୍ସର ଗୋଟେ ନ୍ୟୁ ଟେଲିଗ୍ରାମ କ୍ରିଏଟ୍ ହେଇଛି, ସେଇଥିରେ ତମେ ସେଣ୍ଡ କରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଜି ଟିକେ ତମ ଉପରେ ଯଦି ଉଠିଥିବ, ମୁଁ ଦୁଃଖିତ। ଏଇଟା ଟିକେ ବଡ଼ କନସେପ୍ଟ ଥିଲା, ଏଇଟା ଟିକେ ବଡ଼ କନସେପ୍ଟ ଥିଲା। ତାପରେ ଆମେ ଦେଖିବା ଫ୍ଲାଜେଲା। ଫ୍ଲାଜେଲା ପରେ ମୁଁ ଭାବୁଛି କାଲି ତମର ଓନ୍ଲି ବ୍ୟାକ୍ଟେରିଆ ପରେ ଯିବ, ବ୍ୟାକ୍ଟେରିଆ ବା ପ୍ରୋକାରିଓଟିକ୍ ସେଲ୍ ବିଷୟରେ ଯିବ। ତାପରେ ତମର ଭିଡ଼ିଓଟା ବି କ'ଣ ଯିବ? ପ୍ରୋକାରିଓଟିକ୍ର ଅଧା ଯିବ, ତାପରେ ୟୁକାରିଓଟିକ୍ ଏକଦିନ ଷ୍ଟାର୍ଟ ହେଇଯିବ। ୟୁକାରିଓଟିକ୍ର କିଛି ଟାଇମ୍ ଗଲା ପରେ ତମର କ'ଣ ହେଇଯିବ କି କନସେପ୍ଟ ହିଁ କ୍ଲିୟର ହେଇଯିବ। ୟୁକାରିଓଟିକ୍ର ଦୁଇ ତିନିଟା ଭିଡ଼ିଓ ଯିବ, ତିନି ଚାରିଟା କ'ଣ କହିବ, ତିନି ଚାରିଟା ୟୁକାରିଓଟିକ୍ର ଲେକ୍ଚର କଲା ପରେ ତମର ସେଲ୍ ଚାପ୍ଟର କମ୍ପ୍ଲିଟ୍। ତମର କେତେ କି ନିଟ୍ର କ୍ୱେଶ୍ଚନ୍ ଆଉ ଯାହା କ୍ୱେଶ୍ଚନ୍ ଅଛି, ସବୁ ଯାକ ତମେ ସଲ୍ଭ କରିପାରିବ। ଉମିଦ କରୁଛି ଭିଡ଼ିଓଟି ଭଲ ଲାଗୁଛି। ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି। Thank you, Jay Jagannath.